କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ଆରମ୍ଭ କରିଦେବା ଭକ୍ତଙ୍କ ଅନୁଭୂତି। କିଏ କ'ଣ କେମିତି କ'ଣ ଅନୁଭବ କରିଛନ୍ତି, ଆପଣମାନେ ବି ବସି ରହିଛନ୍ତି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖିବା ପାଇଁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ଟିକେ ବୁଲିଗଲେ। ଜୟ ଜଗନ୍ନାଥ ମହାପ୍ରଭୁ ମୁଣ୍ଡିଆ ନାହିଁ। ହଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଟିକେ ନାଁ କହିଲେ?
ମୋ ନାଁ ଜଗନ୍ନାଥ ସାହୁ, ମୁଁ ଆସିଛି ଯାଜପୁରରୁ ବରି କିମିରାପାଳ।
ଯାଜପୁର ବରି। ଆଚ୍ଛା, ବଢ଼ିଆ ନାଁଟିଏ। ଯାଜପୁରରୁ ଆସିଛନ୍ତି, ପୁଣି ନାଁଟି ହେଉଛି ଜଗନ୍ନାଥ ସାହୁ। ହଁ, ବଢ଼ିଆ ନାଁଟିଏ। ଆଉ ଜଗନ୍ନାଥ ହେଉ କିଛି ମାଗୁନାହିଁ ତତେ। ହଉ, କ'ଣ ଅନୁଭୂତି ଅଛି?
କ'ଣ ଅନୁଭୂତି କହିବି ଆଜ୍ଞା, ଆଉ ମୁଁ ତ ଏ 2-3 ମାସ ହେବ ଟିକେ ବେକ ଯନ୍ତ୍ରଣା ଟିକେ ବାହାରି ପଡ଼ୁଛି। ଟିକେ ପବନ ରକା ଅଟକି ଗଲା ଯେ ବହୁତ କଷ୍ଟ ଯନ୍ତ୍ରଣା ହେଲା। 3-4 ହଜାର ଟଙ୍କା ଔଷଧ ଖାଇଲିଣି, ପୁରା କାନ୍ଦିକି ଗଡ଼ିଲିଣି। ମୁଁ ମହାପ୍ରଭୁଙ୍କୁ ଡାକିଲି, ପ୍ରଭୁ ବାବା, ମୋ ବେକ ଯନ୍ତ୍ରଣା କଷ୍ଟ ମୋତେ ଭଲ କରିଦିଅ, ମୋତେ ଯେମିତି ବଡ଼ ବଡ଼ ମେଡ଼ିକାଲକୁ ଯିବାକୁ ନ ପଡ଼ିବ, ଆଉ ମୁଁ ଆପଣଙ୍କୁ ବାନାଟିଏ ଦେବି। ଆଉ ପ୍ରଭୁଙ୍କୁ ପତାକା ଶୟନ କରିଥିଲି, ଆଜି ଆସିକି ପ୍ରଭୁଙ୍କୁ ବାନା ଦେଲି। ଆଉ ପ୍ରଭୁଙ୍କ ପାଖରେ ଆଜି କହୁଛି, ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ଦୁଃଖ କଷ୍ଟ ଦୂର କରନ୍ତୁ, କାହାକୁ ବଡ଼ ବଡ଼ ମେଡ଼ିକାଲ ଯିବାକୁ ନ ପଡ଼ୁ, କାହାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ନ ପଡ଼ୁ। ପ୍ରଭୁଙ୍କ ଆଶୀର୍ବାଦରୁ ତାଙ୍କ ନାମ ଧରିକି ତାଙ୍କର ତୁଳସୀ ନିର୍ମାଲ୍ୟ ପାଇ ସମସ୍ତେ ସୁସ୍ଥ ରୁହନ୍ତୁ। ମୋତେ ପ୍ରଭୁ ଭଲ କରିଦେଇଛନ୍ତି, ଖାଲି ସାମାନ୍ୟ ଟିକେ ଟିକେ ଅଛି। ଆଉ ପ୍ରଭୁଙ୍କ ଦାଣ୍ଡକୁ ଆସିଛି, ପ୍ରଭୁ ମୋତେ ଭଲ କରିଦେବେ, ସେ ବିଶ୍ୱାସ ଭରସା ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛି।
ୟା ପୂର୍ବରୁ କେବେ ଆସିଥିଲେ?
ଏଇ ଡିସେମ୍ବର 22 ତାରିଖରେ ଆସିଥିଲି। ଆପଣଙ୍କ ପାଖରେ କହୁଥିଲି, ଗାମୁଛା ନଡ଼ିଆ ଆଣିଥିଲି, ହଜିଗଲା ବେଳେ କହୁଥିଲି। ଆପଣ କହିଲେ କାନ୍ଦୁଛନ୍ତି କାହିଁ, ମନ ଦୁଃଖ କରୁଛନ୍ତି, ମୁଁ ନେଇଗଲେ ଗାମୁଛା ଆମ ଘରେ ଉଠିଲାଣି। ମୁଁ ସେଇଟା ମନରେ ଚିନ୍ତା ରହିଲା, ଆପଣ କହିଲେ ମତରେ। ଆଉ ମୁଁ କହିଲି ନା, ମୁଁ ଆଉ ନନାକୁ ଟିକେ ଖଣ୍ଡେ ଗାମୁଛା ଦେବି, ନଡ଼ିଆ ବାଡ଼।
ମତେ ଗୋଟେ କଥା କୁହ, ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ କହିଲ?
ବଡ଼ ଅନୁଭୂତି ତ ଥରେ ପାଣିରେ ବୁଡ଼ିଥିଲି, ସେ ଗୋଟେ ବଡ଼ ଅନୁଭୂତି ଥିଲା। ଆଉ ଜଣେ ଆକ୍ସିଡେଣ୍ଟ, ପ୍ରଥମ ରଜରେ ଗାଡ଼ି ଆକ୍ସିଡେଣ୍ଟ କରିଥିଲା, ସେ ଗୋଟେ। ହଁ, ତାପରେ ମେଡ଼ିସିନ ରିଆକ୍ସନ୍ କରିଥିଲା 3 ଥର କିଣି, ସିଏ ଗୋଟେ ଅନୁଭୂତି। ଆଉ ତାପରେ ଇଏ ଆଖିକି ମାରିଦେଇଥିଲା ମହୁ ପୋକ, ସିଏ ଗୋଟେ ଅନୁଭୂତି ଅଛି। ମୁଣ୍ଡ ହଁ, ସେ ମହୁମାଛି।
ମହୁ ପୋକ ନା ମହୁମାଛି? ପୋକ, ହଁ, ବଢ଼ିଆ କଥା, ହଁ।
ସିଏ ବି ଏଇ 2-3 ମାସର କଥା। ଏଇ ଅଣ୍ଟା ବଥା ପାଇଁ ଇଞ୍ଜେକ୍ସନ୍ ଦେବାକୁ ଯାଉଥିଲି, ସେଦିନ ସେ ହାଟ ବାରି ଥାଏ, ମାଛ ଦୋକାନ ସାମ୍ନାରେ ତ ମୁଁ ସାଇକେଲରେ ଯାଉଛି, ଆସିଲା ଡାହାଣ ଆଖିକି ମାରିଦେଲା, ମୁଁ ଗଳି ପଡ଼ିନି ସାଇକେଲରୁ। ପୁଣି ଜଗନ୍ନାଥ ମୋତେ ରକ୍ଷା କର ଆଉ କହିକି ମୁଁ ସେ ଆଖିକି ଧରି ଧରିକି ଆସେ ମେଡ଼ିକାଲକୁ ଗଲି। ଆଉ ସେ କମ୍ପାଉଣ୍ଡର ଯିଏ, ସେ ଗୋଟେ ଅଏଣ୍ଟମେଣ୍ଟ ଲଗେଇଦେଲେ, କହିଲେ ଆଉ ତମେ ଯାଅ ସିଧା ଶୋଇପଡ଼ିବ, ଆଉ ଅନେଇବନି। ଆଉ ମୁଁ କ'ଣ କରିବି? ମୁଁ କହିଲି ମୋର ରାତି 10ଟା 11ଟା ପର୍ଯ୍ୟନ୍ତ 2-3 ଘଣ୍ଟାର କାମ ଅଛି, ନହେଲେ ସେ କାଲିକି ସେ କାମଟା ହେଇପାରିବନି। ତଥାପି କଲି, ପ୍ରଭୁଙ୍କୁ ଜଣେଇକି ଶୋଇଲି। ମୁଁ ପ୍ରଭୁ, ଆଖିରେ ଆଉ ହାତ ମାରି ହେଉନି, ବିନ୍ଧା ଯନ୍ତ୍ରଣା ହେଉଛି, ଫୁଲିଗଲାଣି, ଆଉ ସକାଳୁ ଯେମିତି ଉଠିବି ଆପଣଙ୍କ ଦର୍ଶନ କରିବି, ଆଉ ଯେମିତି ଫୁଲା ବିନ୍ଧା ସବୁ କମିଯାଇଥିବ, ଆଉ ମୋତେ କିଛି ଆଉ ଔଷଧ ଲଗେଇବାକୁ ଯେମିତି ନ ପଡ଼ିବ କହିକିଣି ଶୋଇଲି। ସକାଳୁ ଉଠିଲା ଆଉ ସବୁ କମିଯାଇଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ବାର୍ତ୍ତା ଦେବି, ସମସ୍ତେ ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ଭଲ ପାଆନ୍ତୁ, ପ୍ରଭୁଙ୍କ ନାମ ହୃଦୟ ଭିତରେ ନିଅନ୍ତୁ, ପ୍ରଭୁଙ୍କ ତୁଳସୀ ନିର୍ମାଲ୍ୟ ପାଆନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। 2026 ମସିହା ସମସ୍ତେ ସୁସ୍ଥ ରୁହନ୍ତୁ, ମହାପ୍ରଭୁ ଆରୋଗ୍ୟ କରନ୍ତୁ, କାହାକୁ ବଡ଼ ବଡ଼ ମେଡ଼ିକାଲ ଯିବାକୁ ନ ପଡ଼ୁ, କାହାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ନ ପଡ଼ୁ, କାହାକୁ ଅପରେସନ୍ ହେବାକୁ ନ ପଡ଼ୁ, କାହାକୁ ଜମିବାଡ଼ି ବିକିବାକୁ ନ ପଡ଼ୁ, କାହାକୁ ଧାର କର୍ଜ କରିବାକୁ ନ ପଡ଼ୁ। ମେଡ଼ିକାଲ ଚିନ୍ତାରେ ସବୁ ପଡ଼ିକି ଟେନସନ୍ ହେଇଯାଉଛନ୍ତି। ଆଉ ସମସ୍ତଙ୍କୁ ମୁଁ ସବୁବେଳେ ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ଆପଣଙ୍କ ଅନୁଭୂତି, ଆପଣଙ୍କର କଥା ମୋତେ ଭାରି ବଢ଼ିଆ ଲାଗେ। ମୁଁ ବେଶୀ ଅନୁଭୂତି ପ୍ରିୟ, ମୁଁ ସେଥିପାଇଁ 11ଟା ବେଳୁ ଆସିକି ଏଠି ଅପେକ୍ଷା କରିଛି। ମୁଁ କହିଲି
ଆମର ବା 12:30ରେ ଦ୍ୱିପହରେ। ହଁ, ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯାଅ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ଆସନ୍ତୁ, ସିଧା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ, ସିଧା ଦେଖନ୍ତୁ। ଜୟ ଜଗନ୍ନାଥ। ନାଁ କହିଲେ?
ମୋ ନାଁ ଲିଜାରାଣୀ ନାୟକ, ମୁଁ ଗୋପ ପୁରୀରୁ ଆସିଛି, ପୁରୀ ଗୋପରୁ ଆସିଛି।
ଲିଜାରାଣୀ ନାୟକ, ପୁରୀ ଗୋପ ନିମାପଡ଼ା। ହଁ, ଗୋପ ନିମାପଡ଼ା ଚାରି ଛକ ଗୋପ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ଟିକେ କୁହନ୍ତୁ।
ଆଜ୍ଞା, ମୋ ସ୍ୱାମୀ ଜଣେ ଡିଫେନ୍ସ ସୋଲଜର ଜଣେ। 2-3 ମାସ ତଳେ ଯେତେବେଳେ ଛୁଟିରେ ଆସିଲେ, ମୁଁ ଦେଖିଲି ତାଙ୍କର ବହୁତ ୱେଟ୍ କମିଯାଇଛି, ବହୁତ ଝଡ଼ି ଯାଇଛନ୍ତି, ଆଖି ଗୁଡ଼ାକ କୋରଡ଼ ହେଇ ପଶିଯାଇଛି। ମାନେ ତାଙ୍କର ଟିକେ ସେ ଡିଫେନ୍ସ ଖାଇବା ଜାଣିଥିବେ, ଟିକେ ତାଙ୍କର ଟିକେ ତେଲ ମସଲାର ବେଶୀ ୟୁଜ୍ ଟିକେ, ଆଉ ପାଣି ପିଇବା ଟିକେ କମ୍। ତ ମୋତେ ବହୁତ ତାଙ୍କୁ ଦେଖି ମୁଁ ବହୁତ ପୁରା ଚିନ୍ତାରେ ପଡ଼ିଗଲି। ମୁଁ କହିଲି ତାଙ୍କର କ'ଣ ପ୍ରୋବ୍ଲେମ୍ ବାହାରିଲା, ଯେଉଁଠି କୁଣ୍ଡେଇ ଦେଉଥିଲେ ରେଡ଼୍ ରେଡ଼୍ ରାସେସ୍ ହେଇଯାଉଥିଲା। ତାଙ୍କୁ ଦେଖି ପୁରା ଚିନ୍ତାରେ ପଡ଼ିଗଲି। ସବୁ ପ୍ରକାର ବ୍ଲଡ଼ ଟେଷ୍ଟ ତାଙ୍କର ସବୁ ହେଇକିରି ସବୁ ପ୍ରକାର ବ୍ଲଡ଼ ଟେଷ୍ଟ କରେଇଲି। ଜଗନ୍ନାଥଙ୍କୁ ହାତ ଟେକିଦେଲି, ପ୍ରଭୁ ମୋ ସ୍ୱାମୀଙ୍କ ଛଡ଼ା ମୋର କେହି ନାହାନ୍ତି ସଂସାରରେ, ତାଙ୍କୁ ତମେ ଭଲ, ତାଙ୍କର କିଛି ଯେମିତି ଅସୁବିଧା ନୁହେଁ, ତାଙ୍କଠୁ ଯେମିତି କିଛି ଯେମିତି ନ ଆସେ ରିପୋର୍ଟରେ। ଯେଉଁଦିନ ରିପୋର୍ଟ ଆସିଲା, ମୁଁ ରିପୋର୍ଟ କାଢ଼ିବା ଆଗରୁ ଜଗନ୍ନାଥଙ୍କୁ ହାତ ଟେକିଦେଲି, ଦୁଇ ହାତ ଟେକିଦେଲି, ପ୍ରଭୁ ସବୁ ରିପୋର୍ଟ ଯେମିତି ଠିକ୍ ଥାଉ। ଆଉ ରିପୋର୍ଟ ଦେଖିଲା ବେଳକୁ ତାଙ୍କର ସବୁ ରିପୋର୍ଟ ସବୁ ଠିକ୍ ଥିଲା, କିଛି ନଥିଲା। ଆଉ ଡକ୍ଟରଙ୍କୁ ଦେଖେଇଲା ପରେ ସିଏ ଏବେ ପୁରା ସୁସ୍ଥ ଅଛନ୍ତି ଆଜ୍ଞା। ଏଇଟା ଆଜ୍ଞା।
ଭଲ ଅଛନ୍ତି? ତାପରେ ଡ୍ୟୁଟି ଗଲେଣି? କେବେ ଗଲେ?
ସେ 15 ଦିନ ପରେ, ମାସ ପାଇଁ ଆସିଥିଲେ ଛୁଟିରେ, 15 ଦିନ ଗଲେ, ଏବେ ଆସିଛନ୍ତି ଆଉଥରେ। ମୁଁ ଆସି
ମାନେ ମାସକ ପାଇଁ ଆସିଥିଲେ, 15 ଦିନ ଗଲେ, ଯାଇକି ପୁଣି ଆସିଲେଣି।
ଆଜ୍ଞା ଆସିଲେ, ମୁଁ ଆସିଛି ତାଙ୍କ।
ଏଇଲେ ଡ୍ୟୁଟି କୋଉଠି ପଡ଼ିଛି ତାଙ୍କର?
ସିଏ ଏବେ ରାଞ୍ଚିରେ ଅଛନ୍ତି
ରାଞ୍ଚିରେ ପାଖରେ ଅଛନ୍ତି। ଯାହା ହଉ, ମାନେ ପୁରା ଥଣ୍ଡା ଦିନଟା ରାଞ୍ଚିରେ କଟିଲା।
ଆଜ୍ଞା। ତାଙ୍କ ସହିତ ଆସି ଏବେ ଠାକୁରଙ୍କ ପାଖରେ ବାନା ବାନ୍ଧିଲି ତାଙ୍କ ନାଁରେ ଆଜ୍ଞା।
ଆଉ ତ ଗୋଟେ ଫୌଜି ଘର ମାଟି, କ'ଣ ସହଜ କଥା ଚିନ୍ତା କଲେ। ହଁ ହଉ, ଦେଶ ସେବାରେ ଲାଗିଛନ୍ତି, ଦେଶ। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ଆଜ୍ଞା, ଏଇ 15 ଦିନ ତଳର କଥା କହୁଛି। ମୋ ଛୋଟ ପୁଅ, 3 ବର୍ଷର ପୁଅ ଖେଳୁଥିଲା, ପଡ଼ିଯାଇଛି, ତା ଅଣ୍ଟା ପୁରା ଜୋରରେ ମାଡ଼ ହେଇଯାଇଛି। ସେ ଶୋଇପଡ଼ିଛି, ଛୁଆ ପିଲା ଜାଣିପାରୁନି। ସକାଳୁ ଉଠିଲା ବେଳକୁ ମୋ ପୁଅ ଆଉ ଚାଲିପାରୁନି, ମାନେ ଏମିତି ଭରା ଦେଇକି। 3 ବର୍ଷର ପିଲା, ପିଲାମାନେ ସାଧାରଣତଃ ଏତେ କଷ୍ଟ ଜାଣିପାରନ୍ତିନି, ତାକୁ ଏତେ କଷ୍ଟ ହେଉଥିଲା। ସେମାନେ ଭରା ଦେଇକି ଛିଡ଼ା ହେଉଥିଲା, ଭରା ଦେଇକି ବସୁଥିଲା। ପ୍ରତିଥର ମାମା ମୋ ଅଣ୍ଟା କାଟୁଛି, ମୁଁ ଚାଲିପାରୁନି। ମୁଁ ପୁରା ଭଗବାନଙ୍କୁ ହାତ ଟେକିଦେଲି, ପ୍ରଭୁ କ'ଣ ତମେ କଲ, ମୋ ପିଲାର କ'ଣ ହେଲା, କାହିଁକି ମୋ ପିଲାର ଅଣ୍ଟା ଏମିତି ହେଲା? ତା ଠାକୁରଙ୍କୁ ଡାକିକି ଶୋଇଛି ରାତିରେ। ଭଗବାନ, ମୋ ବଡ଼ ଭଉଣୀ ଯିଏ, ସେ ଜଗନ୍ନାଥଙ୍କର ଗୋଟେ ବହୁତ ବଡ଼ ଭକ୍ତ। ସେ ଆପଣଙ୍କ ଆସିଥିଲା ବି ଆରଥରକ ଭକ୍ତଙ୍କ ଅନୁଭୂତି କହିବାକୁ। ସିଏ ଜଗନ୍ନାଥଙ୍କର ଗୋଟେ ବହୁତ ବଡ଼ ଭକ୍ତ। ସିଏ ତାକୁ ଭଗବାନ ରାତିରେ ସ୍ୱପ୍ନ ଦେଖେଇଛନ୍ତି ଯେ ମାନେ ଗରମ ସେକ ଅଣ୍ଟାରେ। ସିଏ ଦେଖୁଛି ଯେ ସେ ପିଲାକୁ ରାତି ସାରା ଧରିକି, ସେ ଜାଣିନି ସେ ପିଲାର କ'ଣ ହେଇଛି, କିନ୍ତୁ ସିଏ ସ୍ୱପ୍ନ ଦେଖୁଛି ରାତି ସାରା ସେ ପିଲାଙ୍କ ଅଣ୍ଟାକୁ ଗରମ ସେକ ଦଉଛି। ସିଏ ମୋତେ କହିଲେ ଯେ, ମୋତେ ସକାଳୁ ଉଠି ମୋ ଭଉଣୀକୁ କହିଲେ ଯେ ତୁ କିଛି କରନା, ଖାଲି ତା ଅଣ୍ଟାରେ ଠାକୁରଙ୍କ ନାଁରେ ଡାକିକିରି ଗରମ ସେକ ତା ଅଣ୍ଟାରେ ଦେ, ଦେଖିବୁ କିଛି ହେଇଯିବନି। ମୁଁ ଜଗନ୍ନାଥଙ୍କୁ ମୋ ମୁଣ୍ଡିଆ ମାରିଲି, ପ୍ରଭୁ ତମେ ଯଦି ସତରେ ମୋ ଭଉଣୀ କଣ୍ଠରେ ବିଜେ କରୁଛ, ମୋ ପିଲା ଏଇଥିରେ ଭଲ ହେଇଯିବ। ମୋ ପିଲାକୁ ମୁଁ 2 ଦିନ ଅଣ୍ଟାରେ ତାର ସେକ ଦେଇଛି, କିଛି ମେଡ଼ିସିନ ଦେଇନି, କିଛି ନାହିଁ। ମୋ ପିଲାର ଅଣ୍ଟା ଭଲ ହେଇଗଲା। ମୋ ପିଲା ତାପରେ ଠିକ୍ଠାକ୍ ସବୁ ହେଇଗଲା।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥଙ୍କ ଛଡ଼ା ଆମ ଦୁନିଆରେ ଆଉ କେହି ନାହାନ୍ତି। ସେଇ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ଭଗବାନ ଆମର ସବୁ ଦୁଃଖ ଦୂର କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୋ ରାତି, ଆପଣ ବିଶ୍ୱାସ କରିବେନି, ମୁଁ ରାତି 2ଟା ପର୍ଯ୍ୟନ୍ତ ଦେଖେ। ଭକ୍ତ ଅନୁଭୂତି ରାତି 2ଟାରେ ଯେଉଁ ଦିଏ, ରିପିଟ୍ ଟେଲିକାଷ୍ଟ ଦିଏ, ସେଇଟା ସରେ, ତାପରେ ଯାଇକି ଆମେ ମା ଝିଅ ସବୁ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରି ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ନା କହିଲେ?
ମୋ ନାଁ ରଙ୍ଗବତୀ ପ୍ରଧାନ।
କ'ଣ?
ରଙ୍ଗବତୀ।
ରଙ୍ଗବତୀ, ଏ ବଢିଆ ନାଁଟିଏ ରଙ୍ଗବତୀ। ହଉ, ତ ହଲକା ମଚଉଥିଲା ସେତେବେଳେ, ଆଉ ଏଇଲେ ସିନା ଏ। ଆଚ୍ଛା ହଉ, ଘର କୋଉଠି?
ତାଳଚେରେ।
ତାଲଚେରେ, ବାଲୁଙ୍ଗା, ବାଲୁଙ୍ଗା।
ବାଲୁଙ୍ଗା।
ଆଚ୍ଛା, କ'ଣ ଅନୁଭୂତି ଅଛି କୁହ।
ମୋ ପଡ଼ି ମୁଁ ଜଗନ୍ନାଥକୁ ମାସକୁ ଥରେ ଦେଖି ଆସୁଛି।
କାଇଁ ତମକୁ କିଏ ମନା କରୁଛି ଆସୁନ?
ହଁ, ମତେ ଆସୁଛି, ମୁଇଁ ମତେ ପୂର୍ଣ୍ଣ କରିଛି ଜଗନ୍ନାଥ।
ପୂର୍ଣ୍ଣ କରିଦି?
ହଁ, ଏ ସବୁଠିକି।
କ'ଣ ପୂର୍ଣ୍ଣ କରିଦି? ନାଇଁ, କିଛି ପୂର୍ଣ୍ଣ କରୁନି, ଖାଲି ମିଛଟାରେ ଖାଲି କହୁଛ। ନାଇଁ, ସେ କିଛି ପୂର୍ଣ୍ଣ କରୁନି, ତମେ ଖାଲି ମିଛଟାରେ କହୁଛ ମୋର ସବୁ ପୂର୍ଣ୍ଣ କରିଦଉଛି ବୋଲି। କ'ଣ ପୂର୍ଣ୍ଣ କରିଛି କହିଲେ ତମେ? ତମେ କ'ଣ ପୂର୍ଣ୍ଣ କରିଛି ଟିକେ କହିଲ ଆଗ।
ଜଗନ୍ନାଥ ଠାକୁର ରକ୍ଷା କରିଦେଇ ସବୁ କି।
କଣଟି ରକ୍ଷା କରିଦେଇଛି କହିଲ ଟିକେ।
ମୋ ପୁଅ ଦିନ ଆକ୍ସିଡେଣ୍ଟ ହେଇଥିଲା 20 ବର୍ଷ ତଳେ।
ହଁ, କେମିତି କ'ଣ ହେଲା?
ହଁ, ଟ୍ରକରେ।
କୋଉଠି ତମେ ଟ୍ରକ ସାଙ୍ଗେ ଲଢ଼େଇ କରୁଥିଲ କି?
ବଡ଼ ମୋ ବଡ଼ ପୁଅ।
ଓ ବଡ଼ ପୁଅର। ହଁ, କ'ଣ ହେଲା, କେମିତି କ'ଣ ହେଲା?
20 ବର୍ଷ ତଳେ ଆକ୍ସିଡେଣ୍ଟ କଲା। ଠାକୁର ଜଗନ୍ନାଥ ଠାକୁରକୁ ଡାକିଲି, ଜଗନ୍ନାଥ ଠାକୁର ତାକୁ ରକ୍ଷା କଲେ। ହଁ, ପ୍ରଭୁ।
ରକ୍ଷା କରିଛନ୍ତି ତ, ଆଉ ମାର ପୁଅଟାକୁ ରକ୍ଷା କରିଛନ୍ତି, ମା କୁଆଡ଼େ ଭୁଲି ପାରିବ? ଆଉ ନିଶ୍ଚିତ କଥା ଆଉ। ହଁ, ହଁ, କୋଉଠି?
ମୁଇଁ ସର୍ଭିସ କରିଛି। ହଁ, ଲିଙ୍ଗରାଜରେ।
ଏଇ ଲିଙ୍ଗରାଜରେ?
ନାଇଁ, ତାଳଚେରରେ ଲିଙ୍ଗରାଜ।
ତାଳଚେର ଲିଙ୍ଗରାଜ। ସେଠି କଣ କରୁଛ ମା?
ସେଲ୍ସ ଅଫିସରେ ଅଛି।
ହଁ
ହଁ
ମା, ହଁ, ସର୍ଭିସ କରୁଛ।
ହଁ,
ହଉ, ଆଉ ରିଟାୟାର୍ଡ କେବେ, କେତେ କେବେ ଅଛି?
27ରେ।
27ରେ। ମା ଏନା ଖାଲି ସମସ୍ତେ ଭାରି ପଚାରୁଥିବେ, ମା ଭାରି ପଚାରୁଛନ୍ତି ନା ସମସ୍ତେ?
ହଁ, ପଚାରୁନ୍ତି, ସଭିଏଁ ପଚାରୁନ୍ତି।
ଚାକିରିଟା ଅଛି, ଆଉ ପୁଣି ଚାକିରି କରୁଛି ନା, ପଚାରିବେନି କେମିତି? ହଁ, ହଉ, କଣ ସମସ୍ତଙ୍କୁ କହିବ କୁହ।
ଭଗବାନ ସବୁକେ ମଙ୍ଗଳ କରାଥାନ୍ତୁ, ଜୟ ଜଗନ୍ନାଥ। ହେତିକି ଆପଣ।
ହଉ, ଜୟ ଜଗନ୍ନାଥ।
ହଁ, ହେତିକି ଆଜ୍ଞା।
ହଁ, ଆଉ କଣ କହୁଛ? ହଁ, ସେତିକି। ହଉ, ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖ, ଦେଖେ ଦେଖେ ଦେଖେ।
ସିଆଡ଼େ ଦେଖୁନ। ହଁ, କେତେବେଳେ କେତେବେଳେ?
ଏଇ ସକାଳେ ଦେଖେ, ସକାଳୁ ଆଉ ଉପରବେଳି ଦେଖେ, ଆଉ ସର୍ଭିସ ତ କରୁଛି ଆଉ।
ହଁ, ଆଉ ତାପରେ? ତ ଦ୍ୱିପହର ସର୍ଭିସ ଆଉ। ହଁ, ଆଉ ଇଏ ମିଛ ଯନ୍ତ୍ର ଅଛି ନା ନାଇଁ?
ହଁ, ନାହିଁ, ମିଛ ନାହିଁ।
ଆଉ ନା ନେଇକି ଯାଉନ, ମିଛ ଯନ୍ତ୍ର ନାହିଁ ତମ ପାଖରେ? ଆଉ କଣ ତମ ପିଲାଙ୍କୁ କହୁନ ମିଛ ଯନ୍ତ୍ର ସେଇଟା କଣ?
ହଁ, ନାହିଁ।
ଏଡ଼ିକି ବଡ଼ ଯୋଉ ନେଇକି ଯାଉଛ ଭ୍ୟାନିଟିରେ, ଭ୍ୟାନିଟିରେ ନଉଛ ଟି, ଆଉ ସେଇଥିରେ ଦେଖିବ।
ହଁ,
ଆଉ ମୋବାଇଲ ଦେଖୁଛ ଟି?
ହଁ, ମୋବାଇଲ ଦେଖୁଛୁ।
ଆଉ ଗଲା, ଦେଖୁଛ ତ, ଆଉ କଣ?
ହୁଁ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ପ୍ରିୟଙ୍କା ବିଷୋୟୀ, ମୁଁ ବୋଇରାଣୀରୁ ଆସିଛି, କବି ସୂର୍ଯ୍ୟନଗର।
କବି ସୂର୍ଯ୍ୟନଗର ବୋଇରାଣୀ, ପ୍ରିୟଙ୍କା ବିଷୋୟୀ। ଆଚ୍ଛା, ହଉ, କଣ ଅନୁଭୂତି ଅଛି କୁହନ୍ତୁ।
ମୋର ଗୋଟେ ପୁଅଟି ଅଛି, ତାର ପାଟି ଖୋଲନା। ସମସ୍ତେ ମୋତେ କହୁଥିଲେ ତୋ ପୁଅ ଜଡ଼ା ହେଇଯିବ, ଜଡ଼ା ହେଇଯିବ। ହେଲେ ମୁଁ ମହାପ୍ରଭୁଙ୍କ ଠାରେ 2 ବର୍ଷ ତଳେ ଅଳି କରିଥିଲି, ମହାପ୍ରଭୁ ମୋର ପିଲାର ପାଟି ଖୋଲିଦିଅ। ମହାପ୍ରଭୁ ଯେତିକି ମୋ କଥା ଶୁଣିଛନ୍ତି, ବହୁତ ଯଥେଷ୍ଟ ଶୁଣିଛନ୍ତି। ଏବେ ରିସେଣ୍ଟଲି ମୋ ମା ବି ପଳେଇଲେ।
ନାଇଁ, କଥାଟା ହେଲାନି। କହିଲ ଯେ ଅନୁଭୂତିଟା ଅନୁଭୂତି ଭଳିଆ। କେତେ ବର୍ଷ ପର୍ଯ୍ୟନ୍ତ ପୁଅର ପାଟି ଖୋଲିଲାନି?
ଏବେ ତ 4 ବର୍ଷ ଚାଲୁଛି। 4 ବର୍ଷ ଯେତିକି କହିଛି ମୁଁ ମହାପ୍ରଭୁ ଯେତିକି ମୁଁ ମାଗିଥିଲି ସେତିକି ମୋତେ ସନ୍ତୁଷ୍ଟ କରିଦେଲେ।
4 ବର୍ଷରେ ପାଟି ଖୋଲିଲା,
ଏବେ ଯେତିକି କହୁଛି ସେ ମୋତେ ବହୁତ ଖୁସି ଲାଗୁଛି। ମା, ବାବା, ଜେଜେମା, ଆଈ, ଅଜା ସମସ୍ତଙ୍କୁ ଡାକୁଛି ସେ ଖୁସିରେ। ପାଠ ବି ଟିକେ ଟିକେ ପଢ଼ୁଛି ଏବେ, ବହୁତ ଖୁସି ଲାଗୁଛି।
ଟିକେ ଟିକେ ପଢୁଛି। ହଉ, ପଢୁ 4 ବର୍ଷ।
ଏବେ ବି ମହାପ୍ରଭୁଙ୍କୁ ଅଳି କରିଛି, ମୋ ପିଲାକୁ ଭଲସେ ପାଠପଢ଼ା ଶିକ୍ଷା ଦିଅନ୍ତୁ, ହେଲା କି, ଆଉ ଭଲ ମଣିଷ କରି କରନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ।
ହଁ,
ସେଥିପାଇଁ ଏକା ମୁଁ ଆସିଥିଲି, ଜଗନ୍ନାଥଙ୍କ ଦର୍ଶନ କଲି, ବହୁତ ଖୁସି ଲାଗୁଛି। ଏତିକି ଏକା।
4 ବର୍ଷରେ ପାଟି ଖୋଲିଲା, ମହାପ୍ରଭୁ ଶୁଣିଲେ। ଆଉ ତାହେଲେ ଏତେ ବଡ଼ କଥା, ମହାପ୍ରଭୁ ଶୁଣିଛନ୍ତି ମାନେ ଆଉ କାହିଁକି ଚିନ୍ତା କରୁଛ? ନିଶ୍ଚିତ ସବୁ ଶୁଣିବେ। କଣ ସମସ୍ତଙ୍କୁ କହିବେ?
ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କର ଅଳି ପୂରଣ କରୁଛନ୍ତି, ସେତିକି ବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟ ଧରି ରୁହନ୍ତୁ ସେମାନେ, ଆଉ କିଛି। ହଁ, ସେଇଟା ଏକା ମହାପ୍ରଭୁ ଧୈର୍ଯ୍ୟର ପରୀକ୍ଷା କରୁଛନ୍ତି, ସେଇଟା ଏକା, ଆଉ କିଛି ନାହିଁ।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି। ସନ୍ଧ୍ୟାବେଳେ ପ୍ରାୟ ଆମେ ଶାଶୁ ମାଙ୍କୁ ମୋ ସହିତ ମିଶିକି ଦେଖୁ, ମୋ ପୁଅ ବି ମୋ ସହିତ ମିଶିକି ଦେଖେ। ସନ୍ଧ୍ୟା ଆଳତୀ ଦେଖୁ, ପତାକା ଲାଗି ଦର୍ଶନ ବି କରୁ। ବହୁତ ଖୁସି ଲାଗେ, ବହୁତ ଭଲ ମନମୁଗ୍ଧ ଲାଗେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ସୁଚିତ୍ରା ବିଷୋୟୀ।
ସୁଚିତ୍ରା ବିଷୋୟୀ। ତମେ ଦି ଭଉଣୀ ନା କଣ?
ହଁ ହଁ, ନା ମୁଁ ବଡ଼।
ହଁ, ଆରେ ଏ ବଡ଼ ସିଏ, ତମେ ବଡ଼, ସିଏ ଡେଙ୍ଗା ହେଇଯାଇଛନ୍ତି, ଆଉ ସାନ ଡେଙ୍ଗା ହେଇଯାଇଛନ୍ତି ଆଉ।
ହୁଁ,
ଆଚ୍ଛା ହଉ, ଘର କୋଉଠି?
ମାଲକାନଗିରିରେ।
ମାଲକାନଗିରିରୁ ଆସିଛନ୍ତି ନାଇଁ? କଣ ଅନୁଭୂତି ଅଛି କୁହ।
ପ୍ରଭୁ ତ ଏବେ ମୋତେ ଏତେ ବଡ଼ ଦୁଃଖ ଦେଇଛନ୍ତି, ସେଇଟାକୁ ମୁଁ କହିପାରିବିନି, କେମିତି କହିବି ସେଇଟା ମୁଁ ଭାବୁଛି।
କାଇଁ କୁହନି, ଯଦି କିଛି ମନେ ନାହିଁ।
ଦେଢ଼ ବର୍ଷ ତଳେ, ନାଇଁ, ଦେଢ଼ ବର୍ଷ ତଳେ ବାପା ହଠାତ୍ ଚାଲିଗଲେ।
ହଁ,
ସେ ଦୁଃଖ ଟିକେ ନ ପୁରୁଣୁ ଏବେ ରିସେଣ୍ଟଲି 14 ଦିନ ତଳେ ମା ବି ଚାଲିଗଲେ। ସେ ଦୁଃଖରେ ମୁଁ ଜଗାକୁ କେମିତି କ'ଣ ଦୁଃଖ ଜଣେଇବି ଭାବି ଦର୍ଶନ କରିପାରିବି ନା ନାହିଁ, ସାନ ଝିଅକୁ ଘରେ ଛାଡ଼ିକି ଆସିଛି, ତେଣୁ ଆଜି ଆସିଲି, ଦର୍ଶନ କରିପାରିବି ନା ନାହିଁ, କିନ୍ତୁ ଜଗାର ଏତେ ବଡ଼ ଦର୍ଶନ ପାଇକି ଖୁସିରେ ମୁଁ ଆଜି ତା ପାଖରେ ଅଳି କରିଛି। ପ୍ରଭୁ ସମସ୍ତଙ୍କୁ କଷ୍ଟ ଦେବା ଦଉଛ ତ ଦିଅ, କିନ୍ତୁ ଧୈର୍ଯ୍ୟ ସହିତ ତାଙ୍କୁ ସାହସ ଦିଅ, ଧୈର୍ଯ୍ୟ ରଖ ତାଙ୍କୁ।
ଆଚ୍ଛା ମା, ଗୋଟେ କଥା କୁହ ଯେ ବାପା ଚାଲିଗଲେ, ମା ଚାଲିଗଲେ, ଶାଶୁ ଶ୍ୱଶୁର ଅଛନ୍ତି?
ହଁ, ଶାଶୁ ଶ୍ୱଶୁର ଅଛନ୍ତି।
ସେଇ ଯୋଉ ଶାଶୁ ଶ୍ୱଶୁର ନାହାନ୍ତି, ସେ ଦି ଜଣ ତମକୁ ବାପା ମା ରୂପରେ ମିଳିଛନ୍ତି, ହେଲା? ତାଙ୍କୁ ଟିକେ ଭାରି ସେବା କର, ଦେଖିବ ତମ ବାପା ମା ଉଭୟଙ୍କ ସ୍ନେହ ସେଇଠୁ ପାଇଯିବ।
ଶାଶୁ ଶ୍ୱଶୁର ବି ମୋର ବହୁତ ବଡ଼ ଜଗନ୍ନାଥ ଭକ୍ତ। ତାଙ୍କେ କହିଥିଲେ ଆଜି ଯେମିତି ହେଲେ ବି ଅଭଡ଼ା ଟିକେ ଆଣିବୁ ମୋ ପାଇଁ। ମୁଁ ଆଜି ଅଭଡ଼ା ଟିକେ ନେଇକି ଯାଇଛି।
କଣ ତମ ଜୀବନ କାଳ ଭିତରେ ଅନୁଭବ କରିଛ କହିଲ? ଯିଏ ତ ଯିବା କଥା ଗଲେ, ତାଙ୍କୁ ତ ମହାପ୍ରଭୁ ନେଇଗଲେ, ତମେ କଣ ଅନୁଭବ କରିଛ?
ଜଗନ୍ନାଥ ମୋତେ ଦୁଃଖ ଦେଇଛନ୍ତି, କିନ୍ତୁ ମୋତେ
ଦୁଃଖ କଣ ଦେଲେ? କଣ ଦୁଃଖ ଦେଲେ?
ଦୁଃଖ ଏମିତି ପରୀକ୍ଷାର କେତେ ସବୁ ଜୀବନର ବହୁତ କିଛି ପରୀକ୍ଷା, ଯେମିତି ଧନର ଅଭାବ, ବାପା ହଁ, ଧନର ଅଭାବ।
କଣ ପରୀକ୍ଷା? କୋଉ ପରୀକ୍ଷା? କଣ ପରୀକ୍ଷା କଲେ ତମେ ପାସ୍ କଲ? ଧନର ଅଭାବ।
ଆମେ ଚାରି ଝିଅ ହେଇଛୁ ବୋଲି ସମସ୍ତେ ଆମକୁ ମାନେ ଅତି ହୀନ ନଜରରେ ଦେଖନ୍ତି ଯେ ଚାରି ଝିଅ କେମିତି ସେ ବାପା ତାକୁ ମଣିଷ କରିକି ଶାଶୁ ଘରକୁ ପଠେଇବ। କିନ୍ତୁ ମୋ ବାପା ମାଆଙ୍କର ଗୋଟେ ଇଚ୍ଛା ଥିଲା, ମୋ ଚାରି ଝିଅଙ୍କୁ, ମୋ ଭାଇକୁ, ଗୋଟେ ଭାଇ ସିଏ ବି କେମିତି ତାଙ୍କୁ ମଣିଷ କରିକି ଦାଣ୍ଡରେ ଠିଆ କରେଇବେ। ଚାରି ଝିଅକୁ ବାହା କରେଇକିରି ପୁଅକୁ ସେମିତି ମଣିଷ କରି ଠିଆ କରେଇଲେ, କିନ୍ତୁ ସେ ମଣିଷର ତାର ଦେଖିଲା ବେଳକୁ ତାଙ୍କେ ରହିପାରିଲେନି ଆଜି।
ହଁ, ଭଲ ହେଲା। ଆମେ ଯେଉଁ ଗଛ ଲଗେଇଥିବା ସେଥିରେ ଫଳ ଫଳିବ ବୋଲି କ'ଣ ଆମେ ଚାହିଁଥିବା ଖାଇବାକୁ ନା ଆମେ ଥିବା? ଅନ୍ୟମାନେ ଦେଇକି ଖୁସି ହେବେ ଯେ ଯାହା ହଉ ଜଣେ ଲୋକ ଗଛ ଲଗେଇଥିଲା। ଆଉ ମହାପ୍ରଭୁଙ୍କ ଇଚ୍ଛା ତା ତ ଯାହାକୁ ଯେତିକି ଦିନ ରଖିବା କଥା ରଖିବେ, ଆମେ ତ କିଛି କରିପାରିବାନି। ତେଣୁ ଯାହା ହଉ, ତେଣୁ ସେଥିପାଇଁ ତାଙ୍କର ଅମର ଆତ୍ମାକୁ ମହାପ୍ରଭୁ ସଦ୍ଗତି ପ୍ରଦାନ କରନ୍ତୁ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତେ ଭଗବାନଙ୍କୁ ଧ୍ୟାନ କରନ୍ତୁ, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ ଯେ ଭଗବାନ ଯାହା ବି କରୁଛନ୍ତି ଗୋଟେ ମଙ୍ଗଳ କାମନା ପାଇଁ, ଗୋଟେ ମଙ୍ଗଳ ହିଁ ହେବ। ସେଇଟାକୁ ଆମେ ଧୈର୍ଯ୍ୟର ସହିତ ଶିଖିବା ଦରକାର ଗୋଟେ ଜିନିଷକୁ ମାନେ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖୁ। ଆମେ ଝିଅ ଦେଖେ, ଆମ ସ୍ୱାମୀ ଦେଖନ୍ତି, ମୋ ଶାଶୁ ଶ୍ୱଶୁର ସମସ୍ତେ ଦେଖନ୍ତି। ସକାଳ ପାଇଲେ ମୋ ସ୍ୱାମୀ ତ ଉଠିଲା ମାତ୍ରକେ ଟିଭି ଲଗେଇ ଅନ୍ କରିଦିଅନ୍ତି। ଝିଅ ବି ଦେଖେ ଜୟ ଜଗନ୍ନାଥ, କିନ୍ତୁ ସିଏ ଏବେ ତାର ପାଠପଢ଼ା ବ୍ୟସ୍ତ ଯୋଗୁଁ ସିଏ ଆସିପାରିଲାନି। କିନ୍ତୁ ତାକୁ ମୁଁ ବହୁତ, ସିଏ ବି ଗୋଟେ ଜଗନ୍ନାଥଙ୍କ ଭକ୍ତ, ତାକୁ ମୁଁ ତାଙ୍କ ପାଦ ତଳେ ମୁଁ ଦେଇଦେଇଛି ଝିଅକୁ, ଯାହା କରିବେ ତାଙ୍କେ ହିଁ ରକ୍ଷା କରିବେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ନା କହିଲ?
ନା ହରପ୍ରିୟା ସା।
ହରପ୍ରିୟା?
ଆଜ୍ଞା।
କଣ ପୁରା ହରପ୍ରିୟା ନାୟକ?
ହରପ୍ରିୟା ସା।
ହରପ୍ରିୟା ସାହା। ଘର?
ଘର କେନ୍ଦୁଝର ଆନନ୍ଦପୁର।
କେନ୍ଦୁଝର ଆନନ୍ଦପୁର। ଆନନ୍ଦରେ ଅଛ ତ?
ଆଜ୍ଞା।
ଆଉ ଏଠି ଗୋଟେ ଆନନ୍ଦ ବଜାର ଅଛି, ଦେଖିଛ?
ଆଜ୍ଞା, ଯାଇଥିଲୁ କାଲି, ଆଜି ବି ଯିବୁ। ଆଉ
କାଲି ବି ଯାଇଥିଲ, ଆଜି ବି ଯିବ?
ଯିବୁ।
ଆନନ୍ଦରେ ମନ ଲାଗିଗଲା?
ଆଜ୍ଞା।
ମହାପ୍ରସାଦ ଖାଇଲ?
ଆଜ୍ଞା, ଆଜି ଖାଇବୁ।
କାଲି ଖାଇନ?
କାଲି ଖାଲି ଅଳ୍ପ ପାଇ ଦେଇଥିଲୁ, ଆଜି ଖାଇବୁ।
କାଲି ପାଇ ଦେଇଥିଲ, ଆଜି ଖାଇବ, ତାପରେ ପରଦିନକୁ ନା କାଲିକି ଯିବ?
ଆଜ୍ଞା।
ଆଉ ବଢିଆ, କାଲି ପାଇଲେ ଆଜି ଖାଇବେ। ହଉ, କ'ଣ ଅନୁଭୂତି ଅଛି କହିଲ ମା ଟିକେ?
ଗୋଟେ ଅନୁଭୂତି କହୁଛି, ଏଇ ଯେଉଁ ରିସେଣ୍ଟ ଗୋଟେ ଅନୁଭୂତି କହୁଛି। ମୋର ସାନ ଭାଇ ଯିଏ ଆମ ପୁଅ, ତାକୁ ଅଚାନକ ଏମିତି ଜ୍ୱର ହେଲା। ଆମେ ଭାବିଲୁ ଯେ ତାକୁ ଥଣ୍ଡା ଜ୍ୱର ହେଇଛି, ସେଇ ଅନୁସାରେ ତାକୁ ମେଡ଼ିସିନ ବି ଦେଲୁ, ସେଦିନ କମିଗଲା। ତା ପରଦିନଠୁ ପୁଣି ଜ୍ୱର ଆସିଲା। ପୁରା 15 ଦିନ ମାସେ ପର୍ଯ୍ୟନ୍ତ ଜ୍ୱର ପୁରା ଦେହରେ ଲାଗିକି ରହିଲା। ଦେହରେ ପୁରା ସବୁବେଳେ 104 ଡିଗ୍ରୀ ଜ୍ୱର। ମାନେ ଏତେ ଜୋରରେ ତାକୁ ଜ୍ୱର ଆସିଲା ଯେ ତା ପାଖରେ ବି ଯିଏ ରହିବ ସିଏ ବି ପୁରା ତାତି ଯାଉଥିଲା, ଏତେ ଜୋରରେ ଜ୍ୱର ଆସିଲା। ଆମ ପାଖ ଆଖ ସବୁ ମେଡ଼ିକାଲ ବି ନେଲୁ, ମେଡ଼ିସିନ ବି ବହୁତ ଦେଲୁ, ହେଲେ କିଛି ଲାଭ ହେଲାନି। ପୁଣି ସେମିତି ଜ୍ୱର ବିଲକୁଲ ଛାଡ଼ିଲାନି। ସେତେବେଳେ ଯେତେବେଳେ ଆମର ସବୁ କିଛି ଆମେ ସବୁଆଡ଼ୁ ବେସାହାରା ହେଇଯାଆନ୍ତି, ସିଏ ତ ଏକମାତ୍ର ଆମର ସାହାରା ନା। ସେତେବେଳେ ମହାପ୍ରଭୁଙ୍କ ହାତ ଟେକିଦେଲି, ମହାପ୍ରଭୁ ଆଉ ତାକୁ ତ ଏମିତି ଜ୍ୱର ଆସୁଛି, ଆଉ ଆପଣ ଯଦି କୃପା ନ କରିବେ ତାହେଲେ କୃପା କରିବ କି? ଆପଣ ତ କୃପାର ସାଗର। ସେତେବେଳେ ହାତ ଟେକିଦେଲି, ମୁଁ କହିଲି ମହାପ୍ରଭୁ ଆପଣ ଦେଇଛନ୍ତି, ତାକୁ କେମିତି ଆପଣ ଭଲ କରିବେ ସେସବୁ ଆପଣଙ୍କ ଦାୟିତ୍ୱ, ସେସବୁ ଆପଣଙ୍କ ଦାୟିତ୍ୱ। ସେତେବେଳେ ହାତ ଟେକିଦେଲି। ସେତେବେଳେ ତା ପରଦିନ ଆମେ କଟକ ଗଲୁ। ସେଇଠି ଡକ୍ଟର କହିଲେ କ'ଣ ହେଇଛି, କାହିଁକି ଏମିତି ହେଉଛନ୍ତି, ଆପଣଙ୍କ ପିଲାକୁ ପା ଖାଲି ଜ୍ୱର ଟିକେ ହେଇଛି। ସେ ନର୍ସ ବି ଆସିକି ସାନ୍ତ୍ୱନା ଦେଲେ। ସେ ନର୍ସ ନଥିଲେ, ସିଏ ଥିଲେ ଜଗନ୍ନାଥ ସ୍ୱୟଂ ନିଜେ ଆସିକି ସାନ୍ତ୍ୱନା ଦେଲେ। ଆଉ ଜଗନ୍ନାଥଙ୍କ କୃପାରୁ ସିଏ ବି ଏବେ ଭଲ ହେଇଯାଇଛି। ଆଉ ଆମେ ସହିଥିଲୁ ତାକୁ 22 ପାହାଚରେ ଗଡ଼େଇବାକୁ, କାଲି ଆସିକି 22 ପାହାଚରେ ବି ଗଡ଼େଇଛୁ। କାଲି ତାକୁ 22 ପାହାଚରେ ଗଡ଼େଇଲୁ।
କାଲି ଗଡ଼େଇଲ। କ'ଣ କରୁଛ?
ମୁଁ +3 କରୁଛି।
କୋଉଥିରେ? କ'ଣ?
ଆର୍ଟ୍ସ।
ଆର୍ଟ୍ସରେ। ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି?
ଆଗକୁ ସିଟି ଟିଚର ଲାଇନକୁ ଯିବାକୁ ଇଚ୍ଛା ଅଛି। ଆଜ୍ଞା।
ଦେଲଣି କୋଉ ନା? ଆଚ୍ଛା, +3 ସରିଲେ ଦବ?
ସରିଲେ ଦେବି, ପ୍ରିପେୟାର ହେଉଛି।
ପ୍ରିପେୟାର ହଉଛ?
ଆଜ୍ଞା।
ତାମାନେ ଟିଚର ହବ। ହଉ, ମହାପ୍ରଭୁ କରନ୍ତୁ ଟିଚର ହୁଅ। ହେଲା, କ'ଣ ବାର୍ତ୍ତା ଦବ ସମସ୍ତେ?
ବାସ୍ ଖାଲି ମହାପ୍ରଭୁଙ୍କୁ ଧୈର୍ଯ୍ୟର ସହିତ ଖାଲି ଡାକି ଚାଲନ୍ତୁ। ସେ ମନୁଆ ଠାକୁର, ଶୁଣିବେ, ଆଜି ନହେଲେ କାଲି ଶୁଣିବେ, କିନ୍ତୁ ନିଶ୍ଚୟ ଶୁଣିବେ। ଯଦି ସେ ଭକ୍ତର ଡାକ ନ ଶୁଣିବେ ତାହେଲେ ଶୁଣିବେ କାହାର ଡାକ? ଭକ୍ତ ପରା ତାଙ୍କର ସବୁଠୁ ମାନେ ମୁଖ୍ୟ ହେଉଛନ୍ତି ଭକ୍ତ। ଧୈର୍ଯ୍ୟର ସହିତ ଏବଂ ବିଶ୍ୱାସର ସହିତ, ଦୃଢ଼ ବିଶ୍ୱାସରେ ମହାପ୍ରଭୁଙ୍କୁ ଡାକି ଚାଲନ୍ତୁ, ମହାପ୍ରଭୁ ଆଜି ନହେଲେ କାଲି ନିଶ୍ଚୟ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ସକାଳେ, ସନ୍ଧ୍ୟାବେଳେ, ପତାକା ଲାଗି, ଦ୍ୱାରଫିଟା, ମଙ୍ଗଳ ଆଳତୀ ସବୁବେଳେ ଦେଖେ।
ପାଠ କେତେବେଳେ ପଢ଼?
ମାନେ ଫୋନ୍ରେ, ଖାଲି ଫୋନ୍ରେ ଦେଖେ। ପାଠ ପାଇଁ ଟାଇମ୍ ସକାଳୁ ଦ୍ୱାରଫିଟା ମଙ୍ଗଳ ଆଳତୀ ଦେଖି ସାରିଲା ପରେ ତାପରେ ପଢ଼ାପଢ଼ି କାମ ଷ୍ଟାର୍ଟ କରେ। ଆଉ କିନ୍ତୁ ପ୍ରଥମେ ଦ୍ୱାରଫିଟା ମଙ୍ଗଳ ଆଳତୀ ଫାଷ୍ଟ ଦେଖେ।
ଦ୍ୱାରଫିଟା ମଙ୍ଗଳ ଆଳତୀ ଆଗ ମୋବାଇଲରେ ଦେଖିବି, ତାପରେ ପାଠ ପଢ଼ିବି, ତାପରେ ଖାଇ ପିଇ ପୁଣି ଯେତେବେଳେ ସମୟ ମିଳିଲା ଟିଭି ତ ଚାଲିଥିବ, ଭଜନ ଫଜନ ଟିକେ ଶୁଣୁଥିବି, ପାଠ ପଢ଼ୁଥିବି। ମନ ଦେଇ ପାଠ ପଢ଼। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ରୀନା ବେହେରା, ଜଟଣୀରୁ ଆସିଛି। ଜଟଣୀ କାକୁଡ଼ିଆ।
କାକୁଡ଼ିଆ, ସେଇଟା ଜଟଣୀରେ ଯାଉଛି, କଣ୍ଟି ଛକ ତ? ତାର କାକୁଡ଼ିଆର ପୋଲିସ ଷ୍ଟେସନ କୋଉଟା?
କାକୁଡ଼ିଆର
ହରିରାଜପୁର ଫାଣ୍ଡି।
ଫାଣ୍ଡି।
ମାନେ ଫାଣ୍ଡିଟା ହରିରାଜପୁର, ଥାନା ଜଟଣୀ। କଣ୍ଟି ଛକର ଜଟଣୀ ନା ପିପିଲି?
ନା, ପିପିଲି।
କଣ୍ଟିର ପିପିଲି। ଆଉ ଏଇଟା ଏପଟେ, ଆଉ ମଝିରେ ରୋଡଟା ରହିଗଲା ଭୁବନେଶ୍ୱରକୁ ଯିବା ପାଇଁ। ଆଉ ତମେ ଭଲ ସେଣ୍ଟର ଜାଗାରେ ଅଛ, ନଈ କୂଳିଆ ଫସଲ ସବୁ ଖାଉଥିବ।
ଆଜ୍ଞା, ପରିବା ପୁରା ତାଜା ପରିବା।
ତାଜା ପରିବା ନୁହଁ, ନଈ କୂଳିଆ ପରିବା। ଆଚ୍ଛା ହଉ, ଆଉ ହରିରାଜପୁର ମେଳଣ ସେଇଠି ଦେଖିବାକୁ ବୁଢ଼ାପଡ଼ା ସମନାଥ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ?
ସାର୍, ମୋର ଅନୁଭୂତି ଅଛି ସାର୍, 5 ବର୍ଷ ହେଲା ମୁଁ ଡକ୍ଟର ଦେଖେଇ ଦେଖେଇ ଥକିଗଲି, ହେଲେ ମୋର ଝାଡ଼ା ଜମା ଭଲ ହେଲାନି ସାର୍। ଯେତେ ପଇସା ରୋଜଗାର ହେଉଛନ୍ତି, ଭଗବାନ ଦେଉଛନ୍ତି, ସବୁତକ ମେଡ଼ିକାଲରେ ଯାଉଛି, ମୋର କିଛି ପଇସା ରହିଲାନି ସାର୍। ମୁଁ ଜଗନ୍ନାଥଙ୍କ ପାଖକୁ ଆସେ ବର୍ଷେ ଥରେ ଦୁଇଥର, ହେଲେ ମୁଁ ଏତେ ଜଗନ୍ନାଥ ଚ୍ୟାନେଲ୍ ଦେଖିଲା ପରେ ମୁଁ କିଛି ସାର୍ ଜାଣିନଥିଲି ସାର୍। ଯାହା କିଛିଟା ବି ଜାଣିଲି, ମୋର ଏତେ ଆଗ୍ରହ ବଢ଼ିଲାନି, ମୁଁ ଠାକୁରଙ୍କ ପାଖକୁ ଯିବି, ଠାକୁରଙ୍କ ପାଖକୁ ଯାଇକି ମୋ ଗୁହାରି ଶୁଣେଇବି। ମୋର ତ ରିପୋର୍ଟରେ କିଛି ବାହାରୁନି ସାର୍, ଆଉ ମୋର ହେଉଛି କ'ଣ, ମୋ ଝାଡ଼ା କ'ଣ ପାଇଁ ଭଲ ହେଉନି? ମୁଁ ଏତେ ବଡ଼ ବଡ଼ ଡକ୍ଟର ଦେଖେଇଲି ସାର୍, କେଉଁଥିରେ ସବୁଥିରେ ଫେଲ୍ ମାରିଲି, କିଛି ରିପୋର୍ଟ ପୁରା ଠିକ୍ ସାର୍। ମୁଁ ସକାଳୁ ଡେଲି ଜୟ ଜଗନ୍ନାଥ ଟିଭି ଦେଖିକିରି ଆମ ଛାତରେ ସାର୍ ବାନା ବାନ୍ଧିଛି ଠାକୁରଙ୍କର ବାନା ସାର୍, ମୁଣ୍ଡିଆ ମାରୁଛି, ନିର୍ମାଲ୍ୟ ପାଉଛି। ଗୋଟେ ଡକ୍ଟର ଦେଖେଇଲି ଏବେ ସାର୍, ମୋ ଝାଡ଼ା ପୁରା ଠିକ୍ ସାର୍। ସାର୍, ମୋ ଦେହ ଏତେ ଭଲ ଲାଗୁଛି ମୋତେ, ମୁଁ ଆଉ କ'ଣ କହିବି ସାର୍, କହିପାରୁନି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ହ୍ୟାଲୋ I ଛାଡ଼ନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଜଗତର ନାଥ ଜଗନ୍ନାଥ, ସେ ଦିନେ ନା ଦିନେ ସମସ୍ତଙ୍କ କଥା ଶୁଣିବେ।
ଦେଖ, ଜୟ ଜଗନ୍ନାଥ ଟିଭି ଦେଖ।
ସାର୍, ମୋର ସକାଳୁ ସକାଳୁ 5ଟାରୁ ସାର୍ ଲାଗିଥିବ ଦିନ ଯାକ। ଛୁଆ ସବୁ ଯିବେ ସ୍କୁଲ, ଲାଗିଥିବ, ସେ ଗୀତ ବାଜୁଥିବ, ଆଳତି, ମଙ୍ଗଳ ଆଳତି, ଧୂପ ଆଳତି, ଅନୁଭୂତି, 4ଟା ବେଳେ ପତାକା ଲାଗି ସେ ଲାଗିଥିବ ସବୁ ଦିନ ରାତି 24 ଘଣ୍ଟା ଲାଗିଥିବ ମୋର। ମୁଁ ଠାକୁରଙ୍କୁ ସାର୍ ଏତିକି ପ୍ରାର୍ଥନା କରୁଛି, ଜଗତର ମଙ୍ଗଳ କରନ୍ତୁ ସାର୍। ମୋର ଯେମିତି ହେଇଛି କାହାକୁ ସେମିତି କିଛି ନ ହଉ। ମୁଁ ଦୁନିଆ ପଇସା ଖର୍ଚ୍ଚ କରିକି ସାର୍ ଏତେ ପଇସା ଥକିଗଲି, ଭଗବାନ ଦଉଛନ୍ତି ସାର୍, ମୋର ଗୋଟାଏ ପଇସା ରହୁନି। ଯେବେଠୁ ଜୟ ଜଗନ୍ନାଥ ଟିଭି ଦେଖିଲି, ମୋ ସ୍ୱାମୀକି କହିଲି, ତମେ ଯେତିକି ବିଜନେସ୍ କରୁଛ, ତମେ 5 ଟଙ୍କା ହଉ 10 ଟଙ୍କା ହଉ ଯାହା ହଉ କିଛି ଠାକୁରଙ୍କ ପାଇଁକା ରଖିକିରି ଯାହା ଆଗେ ଫାଷ୍ଟ ଇଏ କରିବ। କରିବାରୁ ମୋର କିଛି ପଇସା ସାର୍ ରହୁଛି ଠିକ୍।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଦେଖି ହାତ ତଳକୁ କରିଦେଲେ ନା କୁହନ୍ତୁ।
ରବୀନ୍ଦ୍ର ମହାନ୍ତି, ଜଗତସିଂହପୁର ଜିଲ୍ଲା, ବାଲିକୁଦା ବ୍ଲକ, ତାଳଗାଁ ଗ୍ରାମ।
ବାଲିକୁଦା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, 2005 ମସିହା ଗୋଟେ ଠାକୁରାଣୀ ମଣ୍ଡପ କାମ ହେଉଥାଏ, ଘରୁ ଲାଇନ୍ ଦିଆଯାଉଥାଏ, ଲାଇନ୍ଟା କଟିଗଲା। କଟିଗଲା ପରେ ଗୋଟେ ବଡ଼ ସର୍ଭିସ୍ ତାର ଲାଗିଥାଏ ଘର, ସେତେବେଳେ ଚାଳ ଘର ଥାଏ। ସେ ନୂଆ ସର୍ଭିସ୍ ତାର ମେସିନ୍ରେ ଲଗେଇକି ଆଉ ଗୋଟେ ସେ ଯେଉଁ ପୁରୁଣା ତାରକୁ ଆଣିକି ଘରେ ଦେଖାଉଛି, କରେଣ୍ଟ ଲାଗିଗଲା। ସେଇଠି ମିସ୍ତ୍ରୀ ଅଛନ୍ତି, ସବୁ ଅଛନ୍ତି। ମୁଁ କହିଲି ମରିଗଲି, ଶୀଘ୍ର କରେଣ୍ଟ କାଟିଦିଅ। ତାଙ୍କୁ କିନ୍ତୁ ଶୁଭୁଛି ବାଲି। ମୁଁ ଆଡ଼େ ଡାକୁଛି ମରିଗଲି ମରିଗଲି, ତାଙ୍କୁ ଡାକୁଛି ଶୁଭୁଛି ବାଲି ବାଲି। ତାପରେ ସେତେବେଳକୁ ଦେହରୁ ପାଏ ରକ୍ତ ଶୁଖିଲାଣି, ଯେମିତି ତତଲା କଡ଼େଇରେ ପାଣି ଲାଗିଲେ ଯେମିତି ନିଆଁରେ ରସିଲେ ଚେଁ ଚେଁ ହେଇକି ରକ୍ତ ଶୁଖେ, ସେଇ ପ୍ରକାର ଦେହରୁ ରକ୍ତ ଶୁଖୁଛି। ଲାଷ୍ଟକୁ ଯେତେବେଳେ ଠାକୁରଙ୍କୁ ହାତ ଟେକିଦେଲି, ମୁଁ କହିଲି ଠାକୁର ତୁମେ ହିଁ ରଖିଲେ ରଖିବ, ତୁମେ ହିଁ ମାରିଲେ ମାରିବ। ତାପରେ କିଏ କେହି ନଥିଲେ, କିଏ ଯାଇକି ହ୍ୟାଣ୍ଡେଲ୍ କାଟିଛି, କିଏ କ'ଣ କରୁଛି। ତାପରେ ମୋର ସେନ୍ସ ଆସିଲା ବେଳକୁ ମୁଁ କହୁଛି କ'ଣ ଏପର୍ଯ୍ୟନ୍ତ ସମସ୍ତେ ଆସି ହାଉ ହାଉ ହେଇଗଲେ, ସାହି ଭିତରେ ଆସି 100 ଲୋକ ଆସି ଗଦା ପଡ଼ିଲେ, କ'ଣ ହେଲା କ'ଣ ହେଲା। ମୁଁ ସେତେବେଳେ ଯେତେବେଳେ ସେନ୍ସ ଫେରୁଛି, ମୁଁ କହୁଛି କ'ଣ ସକାଳ ହେଲାଣି, ମୁଁ ଏପର୍ଯ୍ୟନ୍ତ ଉଠିନି। କିନ୍ତୁ ଭଗବାନ ମୋତେ ଉଦ୍ଧାର କଲେ। ଯେତେବେଳେ ଦୁଇ ହାତ ଟେକି ଦେଇଛି, ସେତେବେଳେ ଭଗବାନ ମୋତେ ଉଦ୍ଧାର କଲେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥ ଉପରେ ଭରସା ରଖନ୍ତୁ, ସମସ୍ତଙ୍କ କଥା ସାର୍ ସେ ଶୁଣିବେ ଠାକୁରେ। ସେ କାହାରି କଥାକୁ ନ ଶୁଣନ୍ତି ବୋଲି ମାନେ ନାହିଁ, ଯିଏ ଯେଉଁ ପ୍ରକାର ଡାକିଛି ସେ ସେ ପ୍ରକାର ପାଇଛି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ ସକାଳୁ ଯେତେବେଳେ ଉଠିବି, ସେ ଆଗ ଟିଭି ଖୋଲିବି, ଠାକୁର ମୁଣ୍ଡିଆ କରି ମାରିକି ଯୁଆଡ଼େ ଯିବି, ଘରେ ପଶିଲା ମାନେ 10 ଘଣ୍ଟା ବସିଲେ ବି ସେଇ ଜୟ ଜଗନ୍ନାଥ ଦେଖୁଥିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଦେଖି ଆଉ କିଏ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ ମା?
ମୁଁ ଅମ୍ବିକା ଷଡ଼ଙ୍ଗୀ, ଜୟପୁର ପାହାଡ଼ରୁ ଆସିଛି।
ଜୟପୁର ପାହାଳ, କଟକ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା।
ଆଜ୍ଞା।
ପାହାଳ ରସଗୋଲା ତମେ ଖାଉଛ ଟି? ନାଇଁ, ମିଠା ଖାଉନ?
ହଁ, ଖାଉ।
ଟିକେ ଟିକେ।
ପାହାଳ ରସଗୋଲା ସମ୍ପୂର୍ଣ୍ଣ ଖାଉ।
ଆଉ ପାହାଳ ରସଗୋଲା, ଆଉ କୋଉଟା ରସଗୋଲା ଦେଲେ ଖାଇବନି?
ଆଉ ଖାଉନି।
ଗାଁ କଥା ଆଉ ଆଙ୍କ ଗାଁ ବୋଲି, ଆଉ ଯଦି ବାହାରକୁ ଯିବ ପାହାଳରୁ ନେଇ ପଳେଇଥିବ।
ଖାଉନି, ଖାଉନି, ଭଲ ଲାଗେନି। ଆମ ପାହାଳ ରସଗୋଲା ବ୍ୟତୀତ କିଛି ଭଲ ଲାଗେନି।
ବଢ଼ିଆ ଲୋକ ଇଏ, ଦେଖିଲ ଟି, ଆଙ୍କ ପାହାଳ ରସଗୋଲା ଖାଇବେ, ଆଉ କୋଉଠି କିଛି ଖାଇବେନି। ଆଉ ନ ଖା, ଆଉ ହେଲା ଭଲ କଥା ଯେ। ମା, କ'ଣ ଅନୁଭୂତି ଅଛି କୁହ?
ମୋର ଗୋଟେ ବହୁତ ଦିନର ଅନୁଭୂତି। 2022 ମସିହା ମୋ ଶାଶୁ କହିଲେ ମୁଁ ଟିକେ କୋଣାର୍କ ଯିବି ବୁଡ଼ ପକେଇବାକୁ, ମାଘ ସପ୍ତମୀ ବୁଡ଼ ପକେଇବାକୁ। ମୋର ଝିଅ ହେଇଥିଲା 7 ବର୍ଷର, ପୁଅ ହେଇଥିଲା 5 ବର୍ଷର। ଶାଶୁଙ୍କୁ ନେଇକିରି ଗଲି କୋଣାର୍କରେ, ରାତିରେ ରହିଲି, ଖାଇ ପିଇକିରି ରାତି ରାତି ପୁଣି ପିଲାଙ୍କୁ ଧରି ବାହାରିଲି ଚନ୍ଦ୍ରଭାଗା ଦେଖାଇବା ପାଇଁ, ଦର୍ଶନ କରିବୁ, ବୁଡ଼ ପକେଇବା ପାଇଁ। ସେଠାରେ ଆଜ୍ଞା ସେଦିନ ଏତେ ଭିଡ଼ ହେଇଥିଲା, ମାନେ 15 ଲକ୍ଷ ଲୋକ। ମୁଁ ପ୍ରଥମେ ବ୍ୟାରିକେଡ଼ ଭିତରେ, ବାଉଁଶ ବ୍ୟାରିକେଡ଼ ଭିତରେ ଠିଆ ହେଇଯାଇଛି ମୋ ପିଲାଙ୍କୁ ଧରିକିରି। ମୋ ପଛକୁ ଏତେ ଲୋକ ଅଛନ୍ତି। ଏମିତି ଆଜ୍ଞା ସେ ବ୍ୟାରିକେଡ଼ ଖୋଲିଲା, ଆସିବା ପାଇଁ କି ଯିବା ପାଇଁ ଲୋକ ପେଲି ହେଇ ପଶିଗଲେ। ମୁଁ ହାଉଳି ଖାଇଲି ଯେ କେମିତି ମୋ ପୁଅକୁ ରକ୍ଷା କରିବି। 5 ବର୍ଷର ପୁଅ, 7 ବର୍ଷର ଝିଅ, ମୋ ହାତ ଖଣ୍ଡିଆ ହେଇଯାଇଥାଏ ବାଉଁଶ ବ୍ୟାରିକେଡ଼ରେ। କିନ୍ତୁ ଗୋଟେ ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ଜଣେ ପୋଲିସ ଭାଇ ଧରିକିରି ମୋ ପୁଅକୁ କହିଲେ, ନେ ମା, ତୋ ପୁଅକୁ ନେ, ମୁଁ ଭଲରେ ଆଣିକିରି ପହଞ୍ଚେଇ ଦେଉଛି। ଏଇ ହେଉଛି ମୋର ଗୋଟିଏ ବିରାଟ ବଡ଼ ଅନୁଭୂତି। ବର୍ତ୍ତମାନ ପୁଅକୁ ହେଲାଣି 26 ବର୍ଷ, ଭଲରେ ଅଛି, ଠାକୁରଙ୍କ ଦୟାରୁ ସବୁ ଠିକ୍ଠାକ୍ ଚାଲିଛି। ପ୍ରଭୁଙ୍କୁ ସବୁବେଳେ ମୁଁ ଡାକେ, ଜୟ ଜଗନ୍ନାଥ ଦେଖେ। ଦିନମାନ ଭିତରେ ଯେମିତି ହେଲେ, ରାତିରେ ହଉ, ଦ୍ୱିପହରେ ହଉ, ସକାଳେ ହଉ, ଯେମିତି ହେଲେ ଟିକେ ଦର୍ଶନ କରିବି, ପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିବି। ଏତିକି ହେଉଛି ମୋର ଗୁହାରି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କ ଶ୍ରୀଚରଣରେ ସମର୍ପଣ ହେଇଯାଆନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ନାଁ କହିଲେ ଆଉ ଟିକେ ଟିକେ ପଳେଇ ଆସନ୍ତୁ। ହଁ, ନାଁ କହିଲେ?
ଟୁନି ଜେନା। ଟୁନି ଜେନା।
ଟୁନି ଜେନା। ଘର?
ଘର ଚାରି ଛକ, ଟୁବୁକା, ଚିଲିକା ପାରି ହେଇକି ଆସିଛି। ଚିଲିକା।
କୋଉ ଜିଲ୍ଲା?
ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା ଚିଲିକା। ଆଚ୍ଛା, ଚାରି ଛକ ପାଖରେ ନାଇଁ କି? ଚାରି ଛକ। କ'ଣ ଅନୁଭୂତି ଅଛି?
ଜଗା ପାଖରେ ମୁଁ କିଛି ଆଉ କହିପାରୁନି। ମୋର ବାପା ମୃତ୍ୟୁ ମରିଗଲେ। ମୋର ବାପା ମରିଗଲେ। ମୁଁ ଜଗନ୍ନାଥକୁ ସବୁଦିନ ଡାକେଇ, ଜଗନ୍ନାଥ କ'ଣ କଲ, କ'ଣ କଲ? ଦିନେ ମା ଝିଅ ମନ୍ଦିର ଭିତରକୁ ଆସିଛୁ, ଦାନ ବାକ୍ସ ପାଖରେ ମା ଝିଅ ଦି ଜଣ ଠିଆ ହେଇଛୁ। ଗୋଟେ ଜଣେ ବ୍ରାହ୍ମଣ ଆସିକି ଆମ ମା ଝିଅକୁ ଦି ଜଣକୁ କହିଲେ, ଏଠି କ'ଣ ଜଗା ଦେଖିବାକୁ ଆସିଛ? ଆମେ କହିଲୁ ହଁ। ସେଠୁ ଆମ ଦି ଜଣଙ୍କୁ ଏମିତି ମା ଝିଅକୁ ଦେଖେଇଲେ ଜଗା, ବୁଲେଇ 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 ମୋତେ କହିଲେ, କାହିଁ କାନ୍ଦୁଛୁ, ଏମିତି ମନ କାହିଁ ଖରାପ କରୁଛୁ? ମୁଁ କିଛି ଜାଣିପାରିଲିନି। ମୁଁ ଜଗା ତାଙ୍କର କି ଅନୁଭୂତି କହିବି, ମୁଁ କହିପାରୁନି କିଛି। ଚାରିପଟ ହାକ ବୁଲେଇ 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 ଆମ ମା ଝିଅ ଦି ଜଣ ଯାକ ଦେଖି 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 ଆଶ୍ଚର୍ଯ୍ୟ ହେଇଗଲୁ। ତାପରେ ଆନନ୍ଦ ବଜାରକୁ ନେଇକି ଅଭଡ଼ା ଖୁଆଇଲେ। ତାପରେ ଜଗାର କି ଅନୁଭୂତି କହିବି, ବୁଲେଇ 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 ଆମକୁ ମା ଝିଅକୁ ବାହାରକୁ କାଢ଼ିଲେ। କହିଲେ, ତମେ ଏଇଠି ଥ। ଆମେ ଦି ଜଣ ମା ଝିଅ ଠିଆ ହେଇଛୁ, କୁଆଡ଼େ ଗଲେ ଆଉ ଆମେ ତାଙ୍କୁ ଦେଖିପାରିଲୁନୁ, ଅନେଇକି ପଳେଇଲୁ। ଜଗାର ଅନୁଭୂତି ପ୍ରଭୁ କ'ଣ କହିବି?
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ ଡାକି ଦିନ କଟନ୍ତୁ ବୋଲି ଏତିକି ଡାକୁଛି ପ୍ରଭୁ, ଜୟ ଜଗନ୍ନାଥ ସମସ୍ତେ ଡାକନ୍ତି। ହଁ, ଦେଖୁ ସବୁଦିନ ମୋବାଇଲରେ ଦେଖେ ଜୟ ଜଗନ୍ନାଥ ଟିଭି। ହଁ, ଦିନ ସାରା ଦେଖେ, ଯେତିକିବେଳେ ଟାଇମ୍ ମିଳେ। ଆଉ ମୁଁ ତ ଗୃହିଣୀ, ଯେତିକିବେଳେ ସମୟ ମିଳେ ସେତିକିବେଳେ ଦେଖେ ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାଗତ କରିବା। ଯାଅ ମା, ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ଆଗକୁ, ଟିକେ ଆଗକୁ ଆସିଲେ। ହଁ, ନା କହିଲେ?
ମୋ ନାଁ ପଞ୍ଚାନନ ଛାଟୋଇ, ମୁଁ ବାଣପୁର ଆସିଛି।
ବାଣପୁର ମା ଭଗବତୀ। କେତେ ବାଟ? କେତେ ବାଟ ସେଇଠୁ?
100 କିଲୋମିଟର ହେବ।
ମାନେ ଭଗବତୀଙ୍କ ପାଖରୁ କେତେ ବାଟ ଘର ଆପଣ?
ଭଗବତ 6 କିଲୋମିଟର।
6 କିଲୋମିଟର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ ଭକ୍ତବୃନ୍ଦ। ମୋର ଅନୁଭୂତି, ମୁଁ ଯେତେବେଳେ ଦୁଃଖ ଅନୁଭବ କରେ ବା କ୍ଳାନ୍ତ ଅନୁଭବ କରେ, ସେତେବେଳେ ଜଗନ୍ନାଥ ଦର୍ଶନରେ ଆସେ। କେବଳ ଜଗନ୍ନାଥଙ୍କ ନାମ ସ୍ମରଣ କଲେ 10 ଥର, ସକାଳ 10 ଥର ଜଗନ୍ନାଥଙ୍କ ନାମ ସ୍ମରଣ କରେ ଏବଂ ସନ୍ଧ୍ୟାବେଳେ 10 ଥର ନାମ ସ୍ମରଣ କରେ ଶୋଇଲା ବେଳେ। ଜଗନ୍ନାଥ ମହାପ୍ରଭୁ ଏମିତି ବିଶ୍ୱ ନିୟନ୍ତା, ଯାହା ଏ ସୃଷ୍ଟିରେ ପ୍ରଥମ ଠାକୁର। ଭଗବାନଙ୍କର ଏଇ ଯେଉଁ ମଣିଷ ଜନ୍ମ, ଏ ମଣିଷ ଜନ୍ମ ଅତି ଦୁର୍ଲଭ ଜନ୍ମ। ଏ ଜନ୍ମ ବହୁ ଜନ୍ମ ପରେ ଏ ମନୁଷ୍ୟ ଜନ୍ମ ଦେଇଥାନ୍ତି। ମୋ ଜୀବନର ଅନୁଭୂତି ଏହା। ଜଗନ୍ନାଥ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ଜଗନ୍ନାଥ ଟିଭି ସମସ୍ତ ପୁରପଲ୍ଲୀରେ ଜଗନ୍ନାଥଙ୍କର ଦର୍ଶନ, ଜଗନ୍ନାଥଙ୍କର ବାର୍ତ୍ତା, ଜଗନ୍ନାଥଙ୍କର ନୀତିକାନ୍ତି ପ୍ରତି ମୁହୂର୍ତ୍ତରେ ପହଞ୍ଚେଇ ପାରୁଛନ୍ତି। ଜୟ ଜଗନ୍ନାଥ। ଏତିକି କହିକି ମୁଁ ମୋର
ନାଇଁ ମ, କ'ଣ ଇଏ ଭଲ କଥା ସଭାରେ ନା ଅନୁଭୂତି କାର୍ଯ୍ୟକ୍ରମ। ଗୋଟେ ଭଲ କଥା କହିଲ, ଯେତେବେଳେ ଦୁଃଖ ଥିବ ଦୂର କରନ୍ତି, କ୍ଲେଶ ଥିବ ଦୂର କରନ୍ତି, ତାଙ୍କୁ ଡାକିଲେ ଦୁଃଖ କ୍ଲେଶ ଦୂର ହେଇଯାଏ, ନାଇଁ କି? କ'ଣ ଦୁଃଖ କ୍ଲେଶ କେତେବେଳେ ଦୂର ହେଇଛି?
ମୁଁ ଯେତେବେଳେ ରୋଗରେ ପଡ଼ିଥାଏ,
କେତେବେଳେ ରୋଗରେ ପଡ଼ିଥିଲ, କେତେବେଳେ ମହାପ୍ରଭୁ ଉଦ୍ଧାର କଲେ?
10 ବର୍ଷ ତଳେ ରୋଗରେ ପଡ଼ିଥିଲି। ମୋର ପେଟ ଖରାପ ହେଇଯାଇଥିଲା।
କ'ଣ ପେଟ ଖରାପ, ଆଡ଼ୁ ସାଡ଼ୁ ଖାଇଦେଇଥିଲେ?
ପେଟ, ହଁ, ମୋର ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିରେ ମୁଁ ଭଲ ହେଇଥିଲି।
କେମିତି କ'ଣ ହେଲା କହିଲେ ଟିକେ?
ମୁଁ ଏମ୍ସ ମେଡ଼ିକାଲ ଯାଇଥିଲି। ଏମ୍ସ
କ'ଣ ପାଇଁ ଏମ୍ସ ବୁଲିବାକୁ, ମାନେ କ'ଣ ଗୋଟେ ହେଲା, କ'ଣ କେମିତି ହେଲା ଟିକେ କହ। ହଁ କୁହନ୍ତୁ।
ପେଟ ଗ୍ୟାଷ୍ଟ୍ରିକ୍ ଥିଲା ଆଜ୍ଞା, ମୋର ପେଟ ଗ୍ୟାଷ୍ଟ୍ରିକ୍ ଥିଲା। ଗ୍ୟାଷ୍ଟ୍ରିକ୍ ମୁଁ ଔଷଧ ଖାଇଲା ପରେ କିଛି ଲାଭ ହେଲାନି। ଏଇଠି ଯେତେବେଳେ ଆସିକି ଦର୍ଶନ କଲି ପ୍ରଭୁଙ୍କୁ, ବାରମ୍ବାର ଆସିକି ଦର୍ଶନ କଲି, ତାପରେ ଏଠି ମୋର ରୋଗ ଭଲ ହେଇଯାଇଥିଲା।
କେବେର କଥା ଇଏ?
10 ବର୍ଷ ତଳେ।
10 ବର୍ଷ ତଳେ। ସେଇଠୁ ଭଗବାନଙ୍କ ପ୍ରତି ବେଶୀ ମାନେ ଗୋଟେ ଭାବ ବଢିଗଲା ନା ନାଇଁ ତା ପୂର୍ବରୁ ବି ଥିଲା?
ନାଇଁ, ତା ପୂର୍ବରୁ ମୁଁ ମାଆଙ୍କ ସାଙ୍ଗରେ ଆସେ, ଦର୍ଶନ କରେ। ମା ବି ଚାଲିଗଲେଣି ଏବେ 2-4 ମାସ ତଳେ ଚାଲିଗଲେ।
ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ମୁଁ ଦେବାକୁ ଚାହୁଁଛି, ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ପ୍ରତି ମୁହୂର୍ତ୍ତରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି
ଆଜ୍ଞା, ସକାଳୁ ଦେଖେ ଆଜ୍ଞା, ସନ୍ଧ୍ୟାବେଳେ।
ସକାଳେ, ତାପରେ ସନ୍ଧ୍ୟାବେଳେ କ'ଣ କରନ୍ତି?
ମୁଁ ବ୍ୟବସାୟ କରେ, ପରିବା ବ୍ୟବସାୟ କରେ
କ'ଣ ବ୍ୟବସାୟ? ଆଉ ବଢ଼ିଆ କଥା। ଆଉ ବର୍ତ୍ତମାନ ପରିବା ମାର୍କେଟ ଭଲ ଅଛି ନାଇଁ କି?
ଆଜ୍ଞା।
ମାର୍ଜିନ୍ କମ୍ ଅଛି, ମାର୍ଜିନ୍ ଟିକେ ରେଟ୍ ଅଛି, ଜିନିଷ ଭଲ ଅଛି, ତେଣୁ ମିଳିଯାଉଛି ଆଉ।
ମାର୍ଜିନ୍ ଅଳ୍ପ ରେଟ୍ ଅଛି ଆଉ। ଆଜ୍ଞା, କମ୍ ରେଟ୍ ଅଛି।
ହଁ, ଆଚ୍ଛା ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ ଦେଖି ମା ନାଁ କହିଲେ?
ସୁଲୋଚନା ଦାସ। ଏଇ ଯେଉଁ ଘର ଏଇ କଟକ ଗୋପାଳପୁର।
କଟକ ଗୋପାଳପୁର। ଏ ଭୁବନେଶ୍ୱର ଡେଇଁଲେ କଟକ ଯିବାକୁ ଗୋପାଳପୁର, ତମ ଗାଁ ଦେଇକି ଆମେ ଯିବୁ ସେଠି।
ହଁ,
ଗୋପାଳପୁର ଲୋକଟି ତମେ, ଆଉ ତମ ଗାଁରେ ଡେଇଁଲେ ଆମେ ଯିବୁ, ନହେଲେ ଯାଇପାରିବୁନି।
ବହୁତ ଥର ଆଇଛି, କହିବା ସୁଯୋଗ ପାଇନି। ଏମିତି ଏଇ ଆର ମାସ 4 ତାରିଖରେ ଆଇଥିଲି, ପଳେଇଲୁ ସାଙ୍ଗ ହେଇକିରି
ତମେ ସାଙ୍ଗ ହେଇ ପଳେଇଲ, ଆମର କ'ଣ ଦୋଷ ହେଲା?
ଆସୁ। ଆଉ ମୁଁ କହିଲି ଏଇଥର ଜଗିକିରି ବସିଥିଲି। ମୁଁ କହିଲି ନନା ଏଥର ହାବୁଡ଼େ ପଡ଼ିଛନ୍ତି।
ଏଇଥର ତ କହିବି। ସିଧା କୁହନ୍ତୁ।
ହଁ, ଏଇ 2023 ମସିହା ଦେବ ଦୀପାବଳି ପଡ଼ିଥାଏ, 11, 12, 13।
ହଁ,
ସେଇଠି 11 ତାରିଖରେ ମୁଁ ନଣ୍ଡ ମଣ୍ଡେକି ଚାଉଳ ପକେଇ ଦେଇକିରି ପକେଇବି ବୋଲି ଝଅଟି ଦେଖିବି ଜୟ ଜଗନ୍ନାଥ ଚ୍ୟାନେଲ ନା, ଆମର ଦିନ ସାରା ଚାଲିଥିବ, ଦେଖିବି ବୋଲି ଚାଉଳ ପକଉଥିଲି, ଧୋଉଥିଲି, ଗୋଡ଼ଟା ଏମିତି ମୋଡ଼ି ହେଇଗଲା ଯେ ପଇଲି, ମୁଣ୍ଡ ମାଡ଼ ହେଇକିରି ଆଉ କିଛି ବେହୋସ ହେଇଗଲି। ଆଉ 2 3 ଜଣ ମଣିଷ ନେଇ ଉଠେଇ ମୋତେ ଆଉ ଆଉଁସା ଘଷା କରିକିରି ସେଇଠୁ ସେ ପ୍ରବଳ ବିନ୍ଧା ହେଲା। ମୁଁ ସେଇ ଠାକୁର ତିନି ଠାକୁରଙ୍କୁ ଡାକିକିରି କାନ୍ଥ କରକୁ ଅନେଇ ବହୁତ କାନ୍ଦିଲି, କାନ୍ଦିଲି 3 ଘଣ୍ଟା ଖଣ୍ଡେ। ସେଇଠୁ କାନ୍ଦି କାନ୍ଦି ନିଦ ହେଇଯାଇଛି। ମୋର ଗୋଟାଏ ପୁଅ, ମୋର ସେବା କରିବାକୁ କେହି ନାହିଁ। ମୁଁ କହିଲି ମୋ ଗୋଡ଼ ଭାଙ୍ଗି ଯାଇଛି, ମୁଁ କ'ଣ
ଗୋଟାଏ ପୁଅ ପରା, ପୁଣି ସେବା କରିବାକୁ କେହି ନାହିଁ କ'ଣ?
ଆଉ କ'ଣ କି କଥା ତମର? ସେ ଗୋଟେ ପୁଅ କ'ଣ ସେବା କରିପାରିବନି? ଯାହା ବା ଚାରି ଚାରିଟା ପୁଅ ଅଛନ୍ତି, ସେବା କରିପାରୁନାହାନ୍ତି। ବରଂ ଗୋଟେ ପୁଅ ହେଲେ ସେବା କରିବ, ଆଉ ମୋର ସେବା କରିବାକୁ କେହି ନାହିଁ। ଆଉ ଭଗବାନ ବାପା ପୁଅଟେ ଦେଇଛନ୍ତି, ଆଉ ପୁଣି କ'ଣ ନାହିଁ କ'ଣ କହୁଛ?
ସେଇଠୁ ମୁଁ କାନ୍ଦିଲି, ସେଇଠୁ ଆଉ ନିଦ ହେଇଯାଇଛି। ସେଇଠୁ ସମସ୍ତେ ପଳେଇଗଲେ ଯିଏ ଯୁଆଡ଼େ ଔଷଧ ହେରିକା ଦେଇକିରି। ସେଇଠୁ ସିଏ ସେ ଘର ପାଖ ନାନା ହେରିକା। ସେଇଠୁ ମୁଁ ଛାଇଆ ନିଦ ନାଗି ଯାଇଛି। ସେଇଠୁ ଠାକୁର ଆସିକିରି ମୋତେ ଠାକୁର ଆସି ନିଜେ କହୁଛନ୍ତି, ତୁ ଏ ଗୋଡ଼ ଉଠେଇକି ସେ ଗୋଡ଼ ଥୋଇଲୁ, ଏ ଗୋଡ଼ ଉଠେଇ ସେ ଗୋଡ଼ ଥୋଇଲୁ। ସେଇଠୁ ସିଏ ମୁଁ ସେଇଠୁ କହିଲି କେହି ତ ନାହାନ୍ତି। ମୁଁ ଡାକିଲି ସେଇଠୁ, ମୁଁ କହିଲି ଦୁରା ନା ଦୁରା ନା ନା ନା, କେହି ନାହାନ୍ତି। ସେଇଠୁ ମୁଁ କହିଲି ବୋଧେ ଠାକୁର ଆଇଥିଲେ। ଆଉ ସେଇଠୁ ମୁଁ ଯେମିତି ଏ ଗୋଡ଼ ଉଠେଇ ସେ ଗୋଡ଼ ଉପରେ ଥୋଇଛି, ବିନ୍ଧା ଏମିତି କମିଗଲା। ମୁଁ କହିଲି ଗୋଡ଼ ମୋର ଭାଙ୍ଗି ଯାଇଛି, ମୁଁ ଆଉ ଚାଲିପାରିବିନି। ଆଉ 3 ଘଣ୍ଟା ପୁରା କଣ୍ଟିନ୍ୟୁ ବିନ୍ଧିଲା। ଆଉ ଏତେ ସୁନ୍ଦର ଭଲ ଲାଗିଲା ମୋତେ କୁହନା। ଆଉ ଯେତେବେଳେ ଯେତେବେଳେ ମୁଁ ଡାକିଛି, ଠାକୁର ମୋ କଥା ଶୁଣିଛନ୍ତି। ମୋ ପୁଅ ବାଟକୁ ଟିକେ ପଳେଇ ଯାଇଥିଲା, ସେ ଏତେ ସୁନ୍ଦର କରିଦେଇଛନ୍ତି ପୁଅକୁ ଏଇଖିଣା, ମାନେ କୁହନା। ପୁଅ ମୋର ସବୁବେଳେ ମାସକୁ 2-3 ଥର ଆଉଛି, ଆଉ ମୁଁ ବି ଆଉଛି ଠାକୁରକୁ ବହୁତ। ଏଇ 21 ମସିହାରୁ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ। ମୋର ଦିନ ସାରା ଚାଲୁଥିବ, ଦିନ ସାରା ଚାଲୁଥିବ, ଖାଲି ରାତି 10ଟାରେ ବନ୍ଦ ହେବ। ମୋ ପୁଅ ତ ସକାଳୁ ଉଠିବ ତ ନଗେଇବ 5ଟାରୁ, ଆଉ ଦିନ ଯାକ ଚାଲୁଥିବ, ଖାଲି ରାତିରେ ଯା ରାତି କେଇ ଘଣ୍ଟା ବନ୍ଦ, ସବୁବେଳେ ଚାଲୁଥିବ ଠାକୁର।
ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ଦେଖି ସ୍ୱାଗତ କରିବା ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭି। आइए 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 आइए, आ जाओ आ जाओ। छत्तीसगढ़ से ना, ठीक है, आओ आओ, कोई भी आओ, कोई चिंता नहीं, आइए। हाँ, आप लोग इतने दूर से, अब मत आओ, अब नहीं, अब नहीं, एक आदमी बहुत है, फिर हम एक एक करके बुलाएंगे तभी आओगे। हम बुला रहे थे, आप आ ही नहीं रहे थे और इन्होंने आए। अच्छा जी, उम्र कितने हुए?
75।
75। हाँ, पूरा मजबूत हो। नाम क्या है?
शिवचरण।
हाँ?
शिवचरण घरत।
शिवीचरण।
शिवचरण घरत, शिवचरण घरत, शिवचरण घरत।
श्रीचरण। अच्छा, श्रीचरण भरत।
घरत घरत घरत।
गरद गरद, श्रीचरण गरद। कहाँ से? छत्तीसगढ़ से।
छत्तीसगढ़ से।
अच्छा, आज दर्शन के लिए आए ना?
हाँ, दर्शन के लिए आए हैं।
पहली बार या इससे पहले आए थे?
पहला बार है।
पहला बार आए। कितने लोग आए हो?
आए 12 जन आए हैं।
12 जन। अरे वाह। अच्छा, तो दर्शन कभी नहीं किए थे?
कभी नहीं किए थे।
कैसे पुरी कैसे लग रहा है?
हाँ, ठीक लग रहा है, बढ़िया लग रहा है वहाँ।
बढ़िया लग रहा है। प्रभु जी को कुछ मांगोगे, ऐसे दर्शन करके जाओगे?
हाँ हाँ, दर्शन करके जाएंगे।
दर्शन करके जाएंगे। हाँ, अरे वाह, वेरी गुड, बहुत बहुत धन्यवाद, जय जगन्नाथ।
हाँ हाँ।
देखिए स्वागत करिबा ଆଉ ଜଣେ ଭକ୍ତ। आइए, वाह, सीधा देखिए। नाम बताइए।
प्यारे लाल बेलसरिया।
प्यारे लाल बिलसरिया। क्यों, बिल खत्म हो गया क्या? बिलसरिया, बड़ी अच्छी टाइटल। अच्छा, प्यारे लाल जी बेलसरिया।
बेलसरिया।
हाँ, प्यारे लाल जी, आप भी सबके प्यारे हो आप?
जी बिल्कुल बिल्कुल करते हैं।
हाँ, सब लोग प्यार करते हैं, आप भी सबको प्यार करते हो?
ये सब आए हैं मेरे साथ।
वो तो 12 आए हैं, तो सब कहाँ गए? 12 कहाँ, सब कहाँ? चलो कोई बात नहीं, 12 ही प्यार करते हैं तो बहुत अच्छी बात है। अच्छा, एक चीज बताइए, आपका घर कहाँ पड़ता है?
छोटे डोंगर, ग्राम गौरदंड, पोस्ट छोटे डोंगर, हाँ, तहसील छोटे डोंगर, जिला नारायणपुर,
कौन सी स्टेट? छत्तीसगढ़।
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 अच्छा, आप क्या पहली बार आए हैं दर्शन के लिए?
मैं ये चौथा बार है।
चौथा बार है। अरे वाह, चौथा बार है। बोलिए कैसे क्या तजुर्बा रही है, क्या कैसे अनुभूति रहा है, बोलिए जरा।
बिल्कुल बिल्कुल आनंद आया यहाँ आने से। नाम पुरी है तो हमारा मन का मनोकामना पूर्ण हो ऐसा लगा हमको। अभी तक हम सुबह से घूम रहे हैं, हमको भूख प्यास कुछ भी नहीं लग रहा है।
अच्छा,
जी बिल्कुल आनंद ही आनंद है हमको।
आनंद ही आनंद।
बिल्कुल बिल्कुल, हाँ, जिधर भी हम जाते हैं उधर भगवान हमको दिखता ही है, ऐसा ऐसा महसूस हमको लग रहा है।
अच्छा
जी जी, जगन्नाथ जी का, जी जगन्नाथ जी का दर्शन करके हम बहुत प्रसन्न हो गए हैं, बहुत आनंद आया।
अच्छा,
जी जी
तो 4 बार हो गया यहाँ पे। हाँ?
जी, 4 बार हो गया। इसके पहले हम लोग तो यहाँ से आ रहे हैं अमरकंटक से, फिर चित्रकूट, चित्रकूट से फिर त्रिवेणी, त्रिवेणी से काशी, काशी से गया हो कि हम जगन्नाथपुरी आए हैं।
बहुत बहुत धन्यवाद, जय जगन्नाथ। स्वागत करिबा ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭି के स्वागत, ଜୟ ଜଗନ୍ନାଥ। सीधा देखो देखी। ମା ନାଁ କହିଲେ?
ସୁଷମା ନନ୍ଦ, ଢେଙ୍କାନାଳ, ଏ ଯେଉଁ ଭୁବନେଶ୍ୱରରୁ ଆସିଛି, ଢେଙ୍କାନାଳ ଘର।
ସୁଷମାନନ୍ଦ। ମୁଁ ଭୁବନେଶ୍ୱର ରହିଗଲି, ମୋ ଘର ଢେଙ୍କାନାଳ ଭୁଲିଗଲି। ତମେ ତ ଆଗ ଢେଙ୍କାନାଳ କହୁଥିଲ। ଆଉ ବଢିଆ ଜାଗା ମା, ଢେଙ୍କାନାଳ କଣ ଛୋଟିଆ ମୋଟିଆ ଜାଗା? ବାଜି ରାଉତ ଜାଗାଟି।
ହଁ, ବାଜିରାଉତ। ହଁ।
ଆଉ କବି ବ୍ରଜନାଥ ବଡ଼ଜେନାଙ୍କ ଜାଗା।
ହଁ, ସେଇପଟେ ତ ଗୁଡ଼ିଆନାଳି। ଆଉ
ଆଉ ତାହେଲେ ବଢିଆ ଜାଗାରୁ ଆସିଛ। ଢେଙ୍କାନାଳ ଘରଟା କୋଉଠି?
ଗୁଡ଼ିଆନାଳି ପାଖରେ ବିଭି ହାଇସ୍କୁଲରୁ ଟିକେ ଗଡ଼ିଗଲେ।
ଟିକେ ଗଡ଼ିଗଲେ। ଆଚ୍ଛା ହଉ, ଭୁବନେଶ୍ୱର ରହୁଛ?
ଭୁବନେଶ୍ୱର।
କୋଉଠି କୋଉଠି?
ଏ ପ୍ରଶାନ୍ତି ବିହାର, ମାନେ କିମ୍ସ।
କେଏମସି ପାଖରେ।
ହଁ, ନନ୍ଦନକାନନ ଗଲା ବାଟରେ।
ବାଘ ଭାଲୁ ଦେଖିବାକୁ ପଇସା ଦେବାକୁ ପଡୁନଥିବ ବୋଧେ? ଛାତ ଉପରୁ ଗଲେ, ଛାତ ଉପରୁ ଗଲେ ଦେଖାଯାଉନାହାନ୍ତି?
ନାଇଁ।
ହାତୀ ଦେଖାଯାଉଛନ୍ତି ଛାତ ଉପରୁ ଗଲେ?
ହାତୀ ଥରେ ଆମ ଘର ବାଟ ଦେଇ ଯାଇଥିଲେ।
ଏ ହେ, ଡର ମାଡ଼ିନି?
ହଁ, ଭାଙ୍ଗିଦେଲେ ବାଡ଼, ଏ ଯୋଉ ଇଏ ଗୁଡ଼ାକ, ଯୋଉ ବାଉଣ୍ଡ୍ରି ବୁଲା ହେଇଥିଲା।
ହଁ, ଓହୋ, ହଉ, କଣ ଅନୁଭୂତି ଅଛି ମା କୁହନ୍ତୁ।
କହୁଛି ମାନେ ମୋ ସ୍ୱାମୀଙ୍କର 10 ବର୍ଷ ହେଲା ଗୋଟେ ମିଳୁନଥିଲା ପେନସନ।
ସିଧା ଦେଖାଯାଉ।
ମୁଁ କହିଲି ଜଗନ୍ନାଥ ମହାପ୍ରଭୁ କେମିତି
ନାଇଁ, କାହାକୁ ଡାକନି, କେବଳ ସେ ସାର୍ କହିବେ। କୁହ।
ଏ ଯେଉଁ ମୋ ମହାପ୍ରଭୁ ଜଗନ୍ନାଥ, ତାଙ୍କର ଯଦି ପେନସନଟା ହେଇଯିବ ତାହେଲେ ମୁଁ ପତାକା ବାନ୍ଧିବି। ଯେ ମାନେ ଅଚାନକ, ମାନେ କେହି ତ ଶୁଣନ୍ତିନି ନା, ସରକାର ଲୋକ କେବେ ଶୁଣିବେନି। ଏ ବହୁତ ଯୋଉଠି ଫାଇଲ ପଡ଼ିଛି, ଇଏ ଆଉ ଅପାରଗ ହେଇଗଲେଣି, ଆଉ ଚାଲି ବୁଲି ପାରୁନାହାନ୍ତି। ଏବେ ଆସିବା ପାଇଁ ବି ଅସମର୍ଥ ହେଲେ, ଦେଖିପାରିବେନି ବୋଲି କହିଲେ ମୁଁ ଅଣନିଶ୍ୱାସୀ ହେଇଯିବି। ଆଜମା ଆଗରୁ ଲାଗୁଥିଲେ, କେସ୍ ଫେସ୍ କରିଥିଲେ, କେସ୍ରେ ଡିଗ୍ରୀ ହେଇଥିଲା, କିନ୍ତୁ ମିଳୁନଥିଲା। ଅଚାନକ କୌଣସି ଗୋଟେ ପିଲାଟିଏ ବ୍ରହ୍ମପୁରରୁ, ସେ ପିଲା ସିଏ ଅଛି ମାନେ ଇଏରେ, ସିଏ ବହୁତ ଚେଷ୍ଟା କରି କରି ଏବେ ପେନସନ୍ ହେଇଗଲା।
ହଁ, ଆରେ ବାহ, ଯାଅ, କେତେ ଖୁସି ଅଛି ଏଇନା।
ହଁ, ପେନସନ୍ ମିଳିଗଲା। ହଁ ହଁ, ବହୁତ ଖୁସି।
ବୟସ କେତେ ହେଲା ମା? ବୟସ କେତେ ହେଲା?
72।
ମାତ୍ର ବେଶୀ ହେଇନି ବା, ଦମ୍ଭ ଅଛ, କଣ ଅସୁବିଧା ଅଛି
ନାଇଁ, ଚାଲି ହଉନି ଆଣ୍ଠୁରେ।
ମା? ହବ, ସେ ତ ଦେହ ମୁଣ୍ଡ ଧରିବ, ବୟସ ଟିକେ ହେଲେ ସେ ତ ଦେହ ମୁଣ୍ଡ ଆସିବ, ଆଉ ସେଥିପାଇଁ କେବେ ଚିନ୍ତା କରନି। ଆଜି ଦର୍ଶନ କରିବାକୁ ଆସିଛ? ୟା ପୂର୍ବରୁ କେବେ ଆସିଥିଲ?
ହଁ, ଏ ପତାକା ଟିକେ 2 ବର୍ଷ ହେଲାଣି।
2 ବର୍ଷ ହେଲା ଆସିଥିଲ।
ହୁଁ, ଏଇ କାର୍ତ୍ତିକ ମାସରେ, ମାର୍ଗଶିର ମାସ।
2 ବର୍ଷ ପରେ ଭୁବନେଶ୍ୱରରେ ରହିକିରି ଆସୁଛ?
କ'ଣ କରିବୁ, ଇଏ ଜମା ଆସିପାରନ୍ତିନି।
ସିଏ ନ ଆସନ୍ତୁ, ଆଉ ତମେ ତ ଗୋଟେ ବସରେ ବସିବ, ଓହ୍ଲେଇ ପଡ଼ିବ। ଆଉ
ମୁଁ ସର୍ଭିସ୍ କରିଥିଲି ତ ଭୁବନେଶ୍ୱରରେ।
ଭୁବନେଶ୍ୱରରେ
ହଁ, ସେଥିପାଇଁ 40 ବର୍ଷ ଖଣ୍ଡେ ରହି।
ପେନସନ ଗଣୁଛ ଖାଲି ଏଇନା? ମା ଆମର କହୁଛି ମୁଁ ହଁ ଗଣୁ ଯେ ଯାଉ। ସର୍ଭିସ କରିଥିଲ ଭୁବନେଶ୍ୱରରେ, ଘର ଘରେ ରହିଗଲ।
ଆସେ, ବହୁତ ଆସେ କ୍ୱାର୍ଟରରେ ଥିଲାବେଳୁ। ହଁ, ପ୍ରଶାନ୍ତି ବିହାରରେ ଗୋଟେ ଛୋଟିଆ ଘରଟିଏ ପାଇ।
ହଉ, ଛୋଟ କଣ ଘର ଖଣ୍ଡେ ଭୁବନେଶ୍ୱର,
ହେଇଯାଇଛି। ଆମେ 2 ଜଣ ସ୍ୱାମୀ ସ୍ତ୍ରୀ ଅଛୁ, ବାହାରେ ଅଛି ପୁଅଟେ।
ଆଉ ପିଲାମାନେ ବାହାରେ। ଆଚ୍ଛା, ଆଉ କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ କହୁଛି ଜଗନ୍ନାଥ ହେଉଛନ୍ତି ଆମର ମାନେ ପ୍ରକୃତ ଇଷ୍ଟ ଦେବତା। ତାଙ୍କୁ ଯିଏ କହିଛି ଯେକୌଣସି, ମୁଁ ଏପରିକି ଖେଳ ଦେଖେ ବହୁତ, ଖେଳରେ ମୁଁ କହେ ଆମ ଇଣ୍ଡିଆ ଜିତୁ, ଇଣ୍ଡିଆ ଜିତୁ, ଜିତେ ନ ଜିତେ କହେ ଜଗନ୍ନାଥ କେମିତି ଆମ ଇଣ୍ଡିଆକୁ ଜିତେଇ ଦିଅ।
ଆଉ ଇଣ୍ଡିଆ ହାରିଗଲେ ଟିଭି ଭାଙ୍ଗି ଦିଅ ନା ନାଇଁ? ନାଇଁ, ଭାଙ୍ଗନି, ଭାଙ୍ଗି।
ତେଣୁ ଜିତେ। ତେଣୁ ମୁଁ ବହୁତ ଅନୁଭବ ଏଇଗୁଡ଼ାକ କରି
ଆଚ୍ଛା, ତାହେଲେ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ?
ସବୁବେଳେ, ମାନେ ସକାଳେ ତ ଉଠିଲା ଆଗ ଲଗେଇଦିଏ। ଏ ଯେଉଁ ଦେଖେ, ମାନେ ଦ୍ୱାର ଫିଟା ହେଇନଥିବ, ଘର ଦ୍ୱାର ଓଳଉ ଓଳଉ ଦ୍ୱାର ଫିଟିଗଲା ଯଦି ଆଳତି ବି ଆସି ଦେଖିବି, ତାପରେ ଯାଇ ଗାଧେଇବି, କି ନହେଲେ ଦେଖିବି ଡେରି ହେଲା ଆଳତି, ଗାଧେଇ ପଡ଼ି ଆସି ଦେଖିବି।
ତାପରେ
ହଁ ହଁ, ଆଉ ପୁଣି
ମା ବହୁତ ହଁ ପତାକା।
ପତାକା ଦେଖେ, ସନ୍ଧ୍ୟା ଆଳତି ଦେଖେ, ବସିକିରି ସନ୍ଧ୍ୟା ଦେଇ ଦେଇକିରି ଆସିକି ବସିଲୁ ଆଉ।
ହଁ, ଗଲା।
ହୁଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ। ହଁ, ରାସ୍ତାରେ ଗଲାବେଳେ ମୋବାଇଲକୁ ବର୍ଜନ କରନ୍ତୁ, ଅର୍ଥାତ୍ ବାଟ ଚାଲୁଥିଲା ବେଳେ, ଗାଡ଼ି ଚଲାଉଥିଲା ବେଳେ ମୋବାଇଲକୁ ବର୍ଜନ କରନ୍ତୁ। ସେ ସେମିତି ପକେଟରେ ଥାଉ, ଆପଣ ତାକୁ ବ୍ୟବହାର କରନ୍ତୁ ନାହିଁ, ଓହ୍ଲେଇକି ବ୍ୟବହାର କରନ୍ତୁ। ଆଉ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ରାସ୍ତାଘାଟ ପରିଷ୍କାର ରଖିବା ପାଇଁ ଚେଷ୍ଟା କରନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ଆଉ ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି।